ନମସ୍କାର, ଆଜିର ଚର୍ଚ୍ଚାକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କଟକ ସହରରେ ଏଇ କିଛି ଦିନ ହେଲା ଜଣ୍ଡିସ୍ର ଗୋଟାଏ ଆତଙ୍କ ଖେଳିଯାଇଛି। ପ୍ରତିଦିନ ନୂଆ ନୂଆ ଜଣ୍ଡିସ୍ର କେସ୍ ସାମ୍ନାକୁ ଆସୁଛି। ଯଦିଓ ସରକାରୀ ଭାବେ 44 ଜଣ ଏପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଛନ୍ତି ବୋଲି ଖବର ଆସିଛି, କିନ୍ତୁ ବାସ୍ତବ ଯାହା ଚିତ୍ର ଆସୁଛି ମିଡ଼ିଆ ମାଧ୍ୟମରେ, ପ୍ରାୟ 149 ପର୍ଯ୍ୟନ୍ତ ରୋଗୀ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତ କ'ଣ ଏ ଜଣ୍ଡିସ୍, କାହିଁକି ଏ ଜଟିଳ ରୂପ ଧାରଣ କରୁଛି, ସେ ସମ୍ପର୍କରେ ଆଜିର ଆମର ଏ ସ୍ୱତନ୍ତ୍ର ଷ୍ଟୁଡ଼ିଓ ଆଲୋଚନା, ଅଣାୟତ୍ତ ହେଉଛି ଜଣ୍ଡିସ୍ ବା ଜଟିଳ ହେଉଛି ଜଣ୍ଡିସ୍, ଏ ସମ୍ପର୍କରେ ଯେଉଁମାନେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ସେମାନଙ୍କର ମୁଁ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ତପନ ପାଢ଼ୀ ବସିଛନ୍ତି, ତାଙ୍କ ପାଖରେ ବସିଛନ୍ତି ଡକ୍ଟର ବିନୋଦ ମିଶ୍ର ଏବଂ ତାଙ୍କ ପାଖରେ ବସିଛନ୍ତି ଜନସ୍ୱାସ୍ଥ୍ୟ ଅଭିଯାନର ମୁଖ୍ୟରେ ଯିଏ ରହିଛନ୍ତି ଗୌରାଙ୍ଗ ମହାପାତ୍ର। ଆପଣମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଅଛି ଯେ ଜଣ୍ଡିସ୍ କାହିଁକି ଅଣାୟତ୍ତ ହୋଇପଡ଼ିଛି, ସେ ତାକୁ ଦେଖିନେବା।
ରାଜ୍ୟରେ ଏବେ ଜଣ୍ଡିସ୍ ଯେଭଳି ମାତ୍ରାରେ ତାର କାୟା ବିସ୍ତାର କରିଚାଲିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏନେଇ ଚିନ୍ତିତ। ତେବେ ପାଣିରେ ଜଣ୍ଡିସ୍ ଭୂତାଣୁ ରହିଛି ବୋଲି ଯାହା କଳ୍ପନା କରାଯାଉଥିଲା, ତାହା ହିଁ ପ୍ରମାଣିତ ହୋଇଛି। ଏ ଏବଂ ଇ ଟାଇପ୍ର ଭୂତାଣୁ ଯୋଗୁଁ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହା ସହ ବୋରୱେଲ୍ ପାଣିରୁ ବି ଜଣ୍ଡିସ୍ ବ୍ୟାପୁଛି। ଫଳରେ ଏବେ କଟକରେ କୋକୁଆ ଭୟ ଖେଳିଯାଇଛି। ଜୋବ୍ରା ଅଞ୍ଚଳରୁ ଯାଇଥିବା ଜଳ ନମୁନା ପରୀକ୍ଷା ହେବା ପରେ ଏବଂ ସେଥିରେ ଭୂତାଣୁ ଥିବା ରିପୋର୍ଟ ଆସିବା ପରେ କଟକବାସୀଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। କଟକରେ ପ୍ରାୟ 7800 ବେଆଇନ ପାଣି ପାଇପ୍ ସଂଯୋଗ ରହିଛି। ତା ମଧ୍ୟରୁ ଅଧିକାଂଶ ଜଣ୍ଡିସ୍ ପ୍ରବଣ ଅଞ୍ଚଳରେ ରହିଛି। ବିଶେଷ କରି ଜୋବ୍ରା, କେଶରପୁର, ଫ୍ରେଣ୍ଡସ୍ କଲୋନୀ, ମେହେନ୍ଦୀପୁର, ମହିଦାସପୁର ଭଳି ସାହିର ବହୁ ଲୋକ ବେଆଇନ ପାଣି ପାଇପ୍ ସଂଯୋଗ ନେଇଛନ୍ତି। ଜଳ ପରୀକ୍ଷା ରିପୋର୍ଟ ଆସିବା ପରେ କଟକ ଜିଲ୍ଲାପାଳ ତୁରନ୍ତ ବେଆଇନ ପାଣି ପାଇପ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ସିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଏସ୍ଓପି ପ୍ରସ୍ତୁତ କରି କେଉଁଭଳି ଉପାୟରେ ଏହାକୁ ରୋକାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସାହିରେ ଷ୍ଟାଣ୍ଡ ପୋଷ୍ଟ ରଖି ଲୋକଙ୍କୁ ପାଣି ଯୋଗାଇ ଦିଆଯିବ। ସେପଟେ କଟକରୁ ଆରମ୍ଭ ହୋଇ ଜଣ୍ଡିସ୍ ତାଳଚେର ଯାଏ ବ୍ୟାପିଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମଣ ରୋକିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିଲେ ବି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରବିବାର ପୁଣି 10 ଜଣ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ସୋମବାର ଆଉ 3 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ଏଯାବତ୍ 45ରେ ପହଞ୍ଚିଲାଣି। ପ୍ରଭାବିତ ଅଞ୍ଚଳରେ 24ଟି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଘର ଘର ବୁଲି ହାଲୋଜିନ୍ ବଟିକା ସହିତ ବ୍ଲିଚିଂ, ଓଆରଏସ୍ ପାଉଡର ବାଣ୍ଟୁଛନ୍ତି। 20ଟି ସ୍କ୍ୱାଡ୍ ଗଠନ କରି ଲୋକଙ୍କୁ ସଚେତନ କରାଯାଉଛି। ସହରରେ ମୋବାଇଲ ହେଲ୍ଥ ୟୁନିଟ୍ ଗୁଡ଼ିକ ପକ୍ଷରୁ ସେବା ବି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତି ଦେଖିଲେ ଜଣ୍ଡିସ୍ ଯେଉଁ ମାତ୍ରାରେ ବ୍ୟାପି ଚାଲିଛି, ତାକୁ ରୋକିବାକୁ ଯଦି ସରକାର ଠିକ୍ ସମୟରେ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଏହା ଯେ ଆଗାମୀ ଦିନରେ ତାର କାୟା ସାରା ରାଜ୍ୟକୁ ବିସ୍ତାର ନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆପଣମାନେ ଦେଖୁଥିଲେ ଜଣ୍ଡିସ୍ ଉପରେ ଆମର ସେ ସ୍ୱତନ୍ତ୍ର ରିପୋର୍ଟ, କାହିଁକି କଟକରେ ଜଣ୍ଡିସ୍ ଏଭଳି ବ୍ୟାପିବାରେ ଲାଗିଛି ସେ ସମ୍ପର୍କରେ ଆମର ଏ ରିପୋର୍ଟରେ ସବିଶେଷ ବର୍ଣ୍ଣନା କରାଯାଇଥିଲା। ମୋର ପ୍ରଥମ ପ୍ରଶ୍ନ ରହିବ ଡକ୍ଟର ମିଶ୍ରଙ୍କୁ, କଟକରେ ଯେଉଁ ଜଣ୍ଡିସ୍ ବ୍ୟାପିଛି ଏହାର ପ୍ରାଥମିକ କାରଣ କ'ଣ ହେଇଥିବ?
ଜଣ୍ଡିସ୍ ଏକ ଭୂତାଣୁ ଜନିତ ରୋଗ। ଏହା ସଂକ୍ରମିତ ହୁଏ ସାଧାରଣତଃ ମଳମୂତ୍ର ଯଦି ଠିକ୍ ଭାବରେ ନିରାପଦ ଭାବରେ ତାକୁ ଡିସ୍ପୋଜ୍ କରା ନଯାଏ, ତେବେ ଏହା ପାନୀୟ ଜଳ ସହିତ ସଂସ୍ପର୍ଶରେ ଆସି ଲୋକମାନଙ୍କର ଦେହକୁ ଯାଏ ଏବଂ ତାପରେ ଏହା ରୋଗ ସୃଷ୍ଟି କରେ। ତେଣୁ ମୁଖ୍ୟତଃ ପାନୀୟ ଜଳ ଏବଂ ଯେଉଁ ଖାଦ୍ୟ ସବୁ ଲୋକ ଖାଉଛନ୍ତି ସେ ପ୍ରଦୂଷିତ ହୋଇଥାଏ ଏବଂ ହେପାଟାଇଟିସ୍ ଏ ବା ଇ ଭୂତାଣୁ ଯଦି ସଂକ୍ରମିତ ହୋଇଥାଏ, ତେବେ ଏହି ରୋଗଟା ବ୍ୟାପିଯାଏ।
ତ ବେସିକାଲି ଆମେ କହିବା ଏଇ ଯେଉଁ କଣ୍ଟାମିନେଟେଡ୍ ଜଳ ପ୍ରଦୂଷଣ ଯେଉଁଟା ହେଇଛି, କଣ୍ଟାମିନେସନ୍ ହେଇଛି, ସେଇଟା ହେଉଛି ତାର ମୁଖ୍ୟ କାରଣ।
ମୁଖ୍ୟ କାରଣ।
ତ ଏଇ ଯେଉଁ ଜଣ୍ଡିସ୍, ଯଦି ଜଣେ ଜଣ୍ଡିସ୍ରେ ଜଣେ ଆଫେକ୍ଟେଡ୍ ହେଲା ବା ଆକ୍ରାନ୍ତ ହେଲା, କ'ଣ ମାନେ କେତେ ତାର ରିସ୍କ ଫ୍ୟାକ୍ଟର କ'ଣ ରହୁଛି?
ହଁ, ରିସ୍କ ଫ୍ୟାକ୍ଟର ଅଛି। ତ ପ୍ରଥମ କଥା ହେଲା ଜଣ୍ଡିସ୍ କେମିତି ଜାଣିବା? ଜଣ୍ଡିସ୍ ହେଲେ ହଳଦିଆ ଆଖି ଏବଂ ଚର୍ମ ଏ ତ ହଳଦିଆ ହେବ, ତା ଛଡ଼ା ଗାଢ଼ ରଙ୍ଗର ପରିସ୍ରା ହେବ ଏବଂ ମାଇଲଜିଆ ବା ଦେହ ହାତ ବିନ୍ଧା ହେବ, ଜ୍ୱର ହେବ ଏବଂ ଆଣ୍ଠୁ ଗଣ୍ଠି ଦରଜ ରହିବ ଏବଂ ଦେହ ହାତ କୁଣ୍ଡେଇ ହେବ। ଏସବୁ ଜିନିଷ ତାର ଲକ୍ଷଣ, ଯେଉଁଥିରୁ ଆମେ ଜାଣିପାରିବା ଯେ ଏଇଟା ଜଣ୍ଡିସ୍ ଆକ୍ରାନ୍ତ ହେଇଛି ବୋଲି ଗୋଟିଏ ରୋଗୀ।
ଆଚ୍ଛା, ଆମ ପାଖରେ ଅଛନ୍ତି ତପନ ପାଢ଼ୀ ଅଛନ୍ତି। ଯାହା କୁହାଯାଇଛି, ଯାହା ରିପୋର୍ଟ ଆସିଛି, ଜଳ ପ୍ରଦୂଷଣ କଟକରେ ଯେଉଁ ଜଣ୍ଡିସ୍ ବ୍ୟାପିଛି ତାର ଜଳ ପ୍ରଦୂଷଣ ହିଁ ମୁଖ୍ୟ କାରଣ। ଆପଣ ଜଳ ଉପରେ, ବିଶେଷ କରି ପାନୀୟ ଜଳ ଉପରେ ଅନେକ ଦିନ ଧରି କାମ କରି ଆସୁଛନ୍ତି। ଆପଣଙ୍କ ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଫର୍ ଡେଭଲପମେଣ୍ଟ ସଂସ୍ଥା ଅଛି, ତା ମାଧ୍ୟମରେ ଆପଣ ଅନେକ ଦିନ ହେଲାଣି ପାନୀୟ ଜଳ ଉପରେ କାମ କରି ଆସୁଛନ୍ତି। କଟକରେ ଏଇ ଯେଉଁ ଅବସ୍ଥାକୁ ଆପଣ କିଭଳି ଅନୁଶୀଳନ କରୁଛନ୍ତି?
ଆପଣ ଯେଉଁ ଚିତ୍ର ଗୁଡ଼ିକ ଦେଖେଇଲେ, ସେ ତା ଉପରେ ଆଉ ଅଧିକା କିଛି ମୁଁ କହିବା ଭାବୁଛି ଯେ କହିବା
ପୁରା ପଙ୍କିଳ ପାଣି ଏବଂ ପୁରା ପୂତିମୟ ପରିବେଶ।
ପଙ୍କିଳ ପାଣି, ତା ଭିତର ହଁ, ତା ଭିତର ଦେଇକି ପାଇପ୍ ଯାଇଛି। ମାନେ ଏଇ ଯୋଉ ପରିସ୍ଥିତି, ମାନେ ସେ ଚିତ୍ର, ଗୋଟିଏ ଚିତ୍ର ହଜାରେ ଶବ୍ଦ କହେ।
ସବୁ କିଛି ବର୍ଣ୍ଣନା କରୁଛି।
ତେଣୁ ଇଏ ଆପଣ ବହୁତ ହଜାର ଶବ୍ଦରେ କହିସାରିଛନ୍ତି ଯେ କଟକରେ ଜଣ୍ଡିସର କାରଣ କ'ଣ ଯେ। କିନ୍ତୁ ଏଥିରେ ଆଉ ଦୁଇ ତିନିଟି ପ୍ରସଙ୍ଗ ଆସୁଛି ଯେ ପ୍ରଥମ କଥା ହେଉଛି ଯେ ସବୁବେଳେ କାହିଁକି ଜଣ୍ଡିସ୍ ହେଇସାରିଲା ପରେ ଆମେ ଗୋଟେ ପ୍ୟାନିକ୍ ସିଚୁଏସନରେ ରିଆକ୍ଟ କରୁଛେ, ଆମେ କାହିଁକି ପ୍ରିଭେଣ୍ଟିଭ୍ ମେଜର୍ସ ନେଇପାରୁନାହାନ୍ତି? କାରଣ ଯେତେ ଜନସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ଜଳ ଯୋଗାଉଛି, ଏବଂ ୟା ପୂର୍ବ ବର୍ଷ ମଧ୍ୟ ହେଇଥିଲା ଜଣ୍ଡିସ୍, ଗୋଟେ ବହୁତ ଜଟିଳ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଭଳିଆ କ୍ଷେତ୍ରରେ ଅନ୍ତତଃ ଜଳ ନମୁନା ନିୟମିତ ଭାବରେ ପରୀକ୍ଷଣ କରିକି ଆମେ ଗୋଟେ ଦୁଇଟା କେସ୍ କି ଗୋଟେ ଦୁଇଟା ଜାଗାରେ ଆମେ ଦେଖିଲେ ଯେ ନା ୱାଟର ପଲ୍ୟୁସନ୍ ହେଉଛି ଏବଂ ପାଣିରେ ଜଣ୍ଡିସ୍ ଭୂତାଣୁ ଆସୁଛନ୍ତି, ସେଇ ସମୟରୁ ଆମେ ମାନେ ପ୍ରତିକାରଟା ତାର କରିବା କଥା। ସେତିକି ନ କରିକି ଆମେ କେଉଁଠୁ ଜାଣୁଛେ, କେଉଁଠୁ ନା ଯେତେବେଳେ ହସ୍ପିଟାଲରେ ଜଣ୍ଡିସ୍ ରୋଗୀଙ୍କର ସଂଖ୍ୟା ବଢ଼ୁଛି ଏବଂ ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଉଛି, ଆମେ ସେତେବେଳେ ଜାଣୁଛେ। ଜାଣିଲା ପରେ, ପ୍ରତିକାର ଜାଣିଲା ପରେ ହିଁ ଆମେ ବ୍ଲିଚିଂ ପାଉଡ଼ର ଡବା, ହାଲୋଜେନ୍ ବଟିକା ନେଇକି ଦୌଡ଼ୁଛେ। ଏଇଟା ହେଉଛି ଗୋଟିଏ କଥା ଯେ ବୋଧହୁଏ ଆମମାନଙ୍କୁ ଏଇ ବିପର୍ଯ୍ୟୟ ପରିସ୍ଥିତିଟା ହିଁ ସବୁବେଳେ ଭଲ ଲାଗୁନି।
ପୂର୍ବ ପ୍ରସ୍ତୁତି ଆମର ହେଇପାରୁନି।
ଆମର ପୂର୍ବ ପ୍ରସ୍ତୁତି ନାହିଁ, ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି ଯେ ଗତ ଥରର ଜଣ୍ଡିସ୍ ପରେ ଏବଂ ଜଣ୍ଡିସ୍ରେ ଗତ ଥର ବହୁତ ସମୟ ନେଲେ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର ଏକଥା ସ୍ୱୀକାର କରିବାକୁ ଯେ ପାନୀୟ ଜଳରେ ଜଳ ଯୋଗୁଁ ହିଁ ଏ ସଂକ୍ରମଣ ହେଇଛି। ତ ସେ ଯେଉଁ ତାପରେ ଯେଉଁ ପ୍ରତିକାର ବା ତାର ଯେଉଁ ବ୍ୟବସ୍ଥା ଯେଉଁ କରିବା କଥା ଯେ ଜଳ ଯୋଗାଣ ବ୍ୟବସ୍ଥାକୁ ସୁସଂଯୋଜିତ କରିବା ଦରକାର, ଯେଉଁ ଡ୍ରେନ୍ ଆଉ ପାନୀୟ ଜଳ ପାଇପ୍ ଏକା ସାଙ୍ଗରେ ଯାଇଛି ସେଟା କରିବା କଥା, ଏଗୁଡ଼ାକ ସବୁରେ ବିଶେଷ କିଛି ଉନ୍ନତି ହେଇନାହିଁ। ତେଣୁ ଏଇଗୁଡ଼ାକ ହେଉଛି କଥା ଯେ ଆମେ ଆଗରୁ ଆଦୌ ଚେତୁନାହୁଁ। ଦ୍ୱିତୀୟ କଥା ହେଉଛି ଯେ ସବୁଠାରୁ ମାନେ କଟକ ପାଇଁ ପରିମଳ ବ୍ୟବସ୍ଥା ଏବଂ ଜଳ ପରିମଳ ବ୍ୟବସ୍ଥା ଗୋଟେ ବହୁତ ବଡ଼ ଆହ୍ୱାନ, କାରଣ ତାର ଡ୍ରେନେଜଟା ଅଟୋମେଟିକାଲି ଡ୍ରେନେଜ ହେଇପାରିବ ନାହିଁ, it has to be assisted. କାରଣ କଟକ ସହରର ଯେଉଁ ପତନ ସେଟା ନଈଠାରୁ ତଳ ସ୍ତରରେ ଅଛି, ତେଣୁ ବନ୍ୟା ସମୟରେ ମଧ୍ୟ ଆପଣ ଦେଖିଥିବେ ଯେ ବହୁତ ଜାଗାରେ ପମ୍ପ ଆଉଟ୍ କରିବାକୁ ପଡ଼ୁଛି ପାଣିକୁ। ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା। ଏଇଟା କଟକ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ଖରାଦିନ ଆମେ ଦେଖୁଛେ ଏଭଳି ପରିସ୍ଥିତି ସୃଷ୍ଟି
ନାଇଁ, କଟକ ପାଇଁ ବହୁତ ନାଇଁ, ଖରାଦିନେ ଏଇ ଜଳ ପ୍ରଦୂଷଣଟା ଏସେଞ୍ଚୁଏଟ୍ କରିଯାଏ ବା ଯେତିକି ପ୍ରଦୂଷଣ ଥିବ ସେଟା ଆହୁରି ଅଧିକା ହେଇଯାଏ, କାରଣ ୱାଟର ଇଭାପୋରେସନ୍ ହେଲା, ପ୍ରଦୂଷକର ମାତ୍ରା ସମାନ ଅଛି କିନ୍ତୁ ଜଳର ପରିମାଣର କମ୍। ଆଉ ଦ୍ୱିତୀୟ କଥା ହେଉଛି ଯେ ୟାର ସମାଧାନ କ'ଣ ବାହାରିବ ମୁଁ ଆପଣଙ୍କୁ କହିଦେଉଛି।
ସମାଧାନ ପର୍ଯ୍ୟାୟ, ସମାଧାନ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର ଅଛନ୍ତି, ତାଙ୍କ କତିରୁ ବୁଝିବା ଏ କଟକର ଯେଉଁ ଅବସ୍ଥା ଆଜି ସ୍ଥିତି ଯାହା ଆପଣ ଦେଖୁଛନ୍ତି, କ'ଣ ଆପଣଙ୍କର ଅନୁଶୀଳନ କ'ଣ, କିଭଳି ଦେଖୁଛନ୍ତି ସ୍ଥିତି?
ନାଇଁ, ଯେଉଁଟା ତପନ ବାବୁ କହିଲେ ସେଥିରେ ମୁଁ ଏକମତ ଯେ ସରକାର ଯେତେବେଳେ ହେଉଛି ଏବଂ ତାପରେ ଯାଇକି ଚିନ୍ତା କରୁଛନ୍ତି କୌଣସି ଗୋଟେ ତାକୁ ପ୍ରତିହତ କରିବା ପାଇଁ, କିନ୍ତୁ ମୂଳରୁ ଆମେ ବେଶୀ ଦିନ ହେଇନି। ଯଦି ଆପଣ ଦେଖିବେ ଏଇ 6 ମାସ ତଳେ ଲାଷ୍ଟ ଫେବୃଆରୀରେ ବୋଧେ ତ କଣ୍ଟ୍ରୋଲ କଲେ, ଆରମ୍ଭ ହୋଇଥିଲା ସେପ୍ଟେମ୍ବରରୁ, ଯେଉଁଥିରେ କି ସରକାରଙ୍କ ହିସାବରେ 32 ଜଣଙ୍କର ଡେଥ୍ ହେଇଥିଲା ଏବଂ ନନ୍ ଅଫିସିଆଲ 100 ଜଣ ଏବଂ ପାଖାପାଖି 4000 ଲୋକ ଆକ୍ରାନ୍ତ ହୋଇଥିଲେ 7ଟା ଜିଲ୍ଲାରେ। ତେଣୁ ଯଦି ଦେଖାଯାଏ ଏତେ ବ୍ୟାପକ ଭାବରେ ସେଟାକ ହେଇଥିଲା, ତାପରେ ସରକାର ଗୋଟେ ଟାସ୍କ କମିଟି କରିଥିଲେ, ତାକୁ ସୁପ୍ରିମକୋର୍ଟ ତା ଭିତରେ ଇଣ୍ଟରଭେନ୍ କରିଥିଲେ, PIL case ବି ହେଇଥିଲା। ଏତେ ସବୁ ହେଲା ପରେ ସରକାର ପୁଣି ସଚେତନ ହେଲେଣି, ଯେଉଁ ଭଳିଆ ଆଗ ନେବା କଥା ହେଲାନି।
ଆଜିର ଏ ଅବସ୍ଥା ଭୋଗିବାକୁ
ଏବଂ ଆଉ ଦେଖିବେ ରୁରାଲ ଏରିଆରେ ମଧ୍ୟ ଆପଣଙ୍କର ପ୍ରତ୍ୟେକ ବର୍ଷ କୋରାପୁଟରେ ଆପଣଙ୍କର ଡାଇରିଆ ଏଇଭଳିଆ ହେଉଛି ଏବଂ ସରକାର ପୁଣି ସେଇ ବର୍ଷକୁ ଅପେକ୍ଷା କରୁଛନ୍ତି। ତେଣୁ ଆମେ ଯେଉଁ ପ୍ରିକୋଜିସନ୍ ନେବା କଥା, ଯେଉଁ ପବ୍ଲିକ ହେଲ୍ଥ ସିଷ୍ଟମଟାକୁ ଷ୍ଟ୍ରେଙ୍ଗଦେନ୍ କରିବା କଥା, ସେଇଟାକ ହେଇପାରୁନି। ଏବଂ ଯେଉଁ ତିନିଟା ବିଭାଗ ଏଥିରେ ବିଶେଷ କରି ଜଡ଼ିତ ରହୁଛନ୍ତି, ସେ ବିଭାଗଙ୍କ ଭିତରେ ସମନ୍ୱୟ ଜମା ହଉନି। ଯେତେବେଳେ ଆପଣଙ୍କର ରୁରାଲ ଡେଭଲପମେଣ୍ଟ ରହୁଛନ୍ତି, ୱାଟର ସାନିଟେସନ ଡିପାର୍ଟମେଣ୍ଟ ରହୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ରହୁଛନ୍ତି, ଏମାନଙ୍କ ଭିତରେ ସମନ୍ୱୟ କେତେବେଳେ ବି ନାହିଁ, ନା ରାଜ୍ୟ ସ୍ତରରେ ରହୁଛି ନା ତଳ ସ୍ତରରେ ରହୁଛି, ଯାହାଫଳରେ କି ପରସ୍ପରକୁ ଦୋଷ ଦେବାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ଯେଉଁଥିରେ କି କଣ୍ଟ୍ରୋଲ କରିବା ପାଇଁ ସେତିକି ପ୍ରୟାସ ରହୁନି।
କୋଉ କୋଉ ବିଭାଗ ରହୁଛନ୍ତି?
ଦ୍ୱିତୀୟ ହେଉଛି କେତେ ଗୁଡ଼ାକ ଟେକ୍ନିକାଲ ପ୍ରୋବ୍ଲେମ ବି ଏଥିରେ ରହୁଛି। ଗୋଟେ ହେଉଛି ଆମେ ଖାଲି ଯେ ଖାଲି ପାଣିଟା ଦ୍ୱାରା ଯଦି ବ୍ୟାପୁଛି, କିନ୍ତୁ ଯେଉଁ ଗୁଡ଼ାକ କେତେ ଗୁଡ଼ା ଦେଖନ୍ତୁ ଆପଣ ପବ୍ଲିକ ହେଲ୍ଥରେ ଗୋଟେ ପୋଷ୍ଟ ଆଗରୁ ଥିଲା ସାନିଟାରୀ ଇନ୍ସପେକ୍ଟର, ସେ ପୋଷ୍ଟଟାକୁ ସରକାର ଏବଲିଶ କରିଦେଲେ, ଯେଉଁମାନେ କି ବିଶେଷ କରି ଏଇ କାମଟାକୁ ଦେଖୁଥିଲେ ଯେ ପରିମଳ ବ୍ୟବସ୍ଥା ଏବଂ ଯେଉଁ ବାହାରେ ରାସ୍ତା କଡ଼ରେ ଯେଉଁ ଖାଦ୍ୟ ଗୁଡ଼ାକ ବିକ୍ରି ହେଉଛି ତାର ନମୁନା ପରୀକ୍ଷା କରିବା, ତାଙ୍କୁ ଲାଇସେନ୍ସ ଦେବା, ଯେଉଁଥିରେ କି ସରକାରଙ୍କର ବହୁତ ଟ୍ୟାକ୍ସ ମଧ୍ୟ ଆସୁଥିଲା, ଯେଉଁଟାକୁ ବନ୍ଦ କରିକି ଏବେ ସରକାର ନା ଯେଉଁଠି ରାସ୍ତା କଡ଼ରେ ଯେତେ ଲୋକ ବିକ୍ରି କରୁଛନ୍ତି ବିଭିନ୍ନ ଖାଦ୍ୟ ତାର ଲାଇସେନ୍ସ କରୁଛନ୍ତି, ନା ତାଙ୍କର ସେ ଯେଉଁ ଆଣିକିରି ଟେଷ୍ଟ କରି ପରୀକ୍ଷା ନମୁନା କରିବା କଥା, ଏଗୁଡ଼ାକ କରୁନାହାନ୍ତି।
ପରୀକ୍ଷା ନମୁନା ପରୀକ୍ଷା
ଆଉ ଗୋଟେ ବିଶେଷ କରି ପାଣି, ଆମର ସିଷ୍ଟମରେ କୁହାହେଇଛି ଯେ ଆମେ ପାଣିଟାକୁ ପ୍ରତ୍ୟେକ ବର୍ଷ ଅତି କମରେ ଯେତେ ଗୁଡ଼ାକ ୱାଟର ସୋର୍ସ ଅଛି ଯେଉଁଥିରେ କି ଡ୍ରିଙ୍କିଂ ୱାଟର ପାଇଁ ବ୍ୟବହାର କରୁଛନ୍ତି, ତାକୁ ପ୍ରତ୍ୟେକ ବର୍ଷ ଥରଟିଏ ଟେଷ୍ଟ ହେବା ଦରକାର ଏବଂ ଲୋକଙ୍କୁ ସୂଚନା ଦେବା କଥା। ମୁଁ ତ ଜାଣିବା ଭିତରେ ଟେଷ୍ଟ କୋଉଠି ହଉ ଥାଇପାରେ, କିନ୍ତୁ ସୂଚନା ଦେବାଟା ମୁଁ କେବେ କୋଉଠି ଦେଖିନି ଯେ ଲୋକ ଯୋଉଟା କି ନାହିଁ ପାଣିର କ'ଣ ଅଛି ସେଥିରେ, ଖାଲି ଜଣ୍ଡିସ୍ ବୋଲି ନୁହଁ, ବହୁତ ଗୁଡ଼ାକ ଜିନିଷ ରହୁଛି ଯୋଉଟାକି ଆମ ପାଇଁ କ୍ଷତିକାରକ, ଆର୍ସେନିକ୍ ହଉ କି ଫ୍ଲୋରାଇଡ୍ ହଉ, ଏ ସବୁ ମଧ୍ୟ ପାଣିରେ ରହୁଛି କି ନାହିଁ ସେଇଟାକୁ ସରକାର କୋଉଠି ଟେଷ୍ଟ କରୁଛନ୍ତି କିମ୍ବା ଜଣାଉନାହାନ୍ତି ବି।
ସୂଚନା କେବେ କୋଉଠି ଦିଆଯାଉନି, ଯାହା ଆମେ ଦେଖିଛୁ ରାଜଧାନୀରେ ବି ସେ ସୂଚନା ବି କାହାକୁ ଦିଆଯାଉଥିବା ଆମେ ଦେଖିନୁ।
ତେଣୁ ଏସବୁ ଗୁଡ଼ାକ ଆଗରୁ କରିବା କଥା। ସବୁଦିନ ଯଦି ଏଇଗୁଡ଼ାକ ଠିକ ଭାବରେ ହେଉଥାନ୍ତା, ହୁଏତ ଜଣ୍ଡିସ୍ ହବାର ଚାନ୍ସେସ୍ ବହୁତ କମ୍ ଥାନ୍ତା। ଯଦି ହଉଥାନ୍ତା ଆମେ ତ କଣ୍ଟ୍ରୋଲ କରିପାରିଥାନ୍ତେ।
ଡକ୍ଟର ମିଶ୍ର, ଆପଣ ଦୁଇ ଜଣ ଆମର ବିଶେଷଜ୍ଞଙ୍କୁ ଶୁଣୁଥିଲେ, ସେମାନେ ଯାହା ଗୋଟେ କଥା ପଦାକୁ ଆଣିଲେ ଯେ ଆମର ଯେଉଁ ପ୍ଲାନିଂ ପ୍ରୋସେସ୍ ଇତ୍ୟାଦି ବା ଆମର ଯାହା ରିଆକ୍ସନ୍ ନେଉଛୁ, ଏଟା ଆଫ୍ଟର ଥଟ୍ ରିଆକ୍ସନ୍ ନେଉଛି ଯେ ଦୁର୍ଘଟଣା ଘଟିଗଲା ପରେ ଆମେ କିଛି ପଦକ୍ଷେପ ନେଉଛୁ, ତା ପୂର୍ବରୁ କିଛି ନେଉନୁ। ଆପଣ କ୍ୟାପିଟାଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସରକାର ଭିତରେ ଅଛନ୍ତି, କେତେ କହିପାରିବେ ନ କହିପାରିବେ ମୁଁ ଜାଣିନି, କିନ୍ତୁ କାହିଁକି ସରକାରଙ୍କ ତରଫରୁ ଏ ଆଫ୍ଟର ଥଟ୍ ରିଆକ୍ସନ୍ କ'ଣ ପାଇଁ?
ନାଇଁ, ବାସ୍ତବିକ ସେଟା ସତ କଥା ଯେ ଜଣ୍ଡିସଟା ହେଲା ପରେ ଆମେ ଆମ ନିଦ ଭାଙ୍ଗୁଛି। କିନ୍ତୁ ଆକ୍ଚୁଆଲି ଜଣ୍ଡିସଟା ଏକ ଚିକିତ୍ସା ଯୋଗ୍ୟ ରୋଗ ନୁହେଁ, କାରଣ ୟାକୁ ଚିକିତ୍ସା କରିକି ଭଲ କରିହେବନି। ଯାହା ହେବ ପ୍ରିଭେନ୍ସନ୍ର ପ୍ରତିକାର। ପ୍ରତିକାର ଏହାର ବି ଭ୍ୟାକ୍ସିନ୍ ବି ଏଫିସିଏଣ୍ଟ ଭ୍ୟାକ୍ସିନ୍ ନାହିଁ। ହେପାଟାଇଟିସ୍ ଏ ଏବଂ ଇ, ଏ ଯେଉଁ ଦୁଇଟା ଜଳବାହିତ, ଜଳ ଦ୍ୱାରା ସଂକ୍ରମିତ ଜଣ୍ଡିସ୍ ରୋଗ, ସେ ଦୁଇଟାର ଇଫେକ୍ଟିଭ ଭ୍ୟାକ୍ସିନ୍ ନାହିଁ। କେବଳ ଆମେ ପ୍ରତିକାର କରିପାରିବା ଯେଭଳି ଇନଫେକ୍ସନ୍ ନ ହେବ। ଫିକୋ ଓରାଲ ରୁଟ୍ରେ ଟ୍ରାନ୍ସମିସନ୍ ହୁଏ। ଅର୍ଥାତ୍ ରୋଗୀ ଯେଉଁ ରୋଗୀର ଅଛି ଜଣ୍ଡିସ୍, ତାର ମଳ ଏବଂ ମୂତ୍ରରେ ଏ ଭାଇରସଟା ପ୍ରଚୁର ପରିମାଣରେ ନିଷ୍କାସିତ ହୁଅନ୍ତି ଏବଂ ସେ ସବୁ ଯଦି ଜଳ, ପାନୀୟ ଜଳ ସଂସ୍ପର୍ଶରେ ଆସନ୍ତି, ସେ ଜଳଟା ସଂକ୍ରମିତ ହୁଏ ଏବଂ ସେ ଜଳ ଯିଏ ପାନ କରେ ତାକୁ ସମ୍ଭାବନା ଅଛି ଏ ରୋଗରୁ ଭୋଗିବା ପାଇଁ। ତେଣୁ ଆମକୁ ପ୍ରତିକାର କରିବା ପାଇଁ ପ୍ରତିକାରଟା ମୂଳ। ଆମ ହସ୍ପିଟାଲ ଯେତେବେଳେ ରୋଗୀ ଆସୁଛି, ସେଟା the last stage of the total episode. ତା ପୂର୍ବରୁ ବହୁତ ଫେଜ୍ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଆମ ହସ୍ପିଟାଲ ଆସିଲେ ଆମେ କେବଳ ଚିକିତ୍ସା କରିପାରିବା। ଚିକିତ୍ସା ତ ନାହିଁ, କେବଳ ଲକ୍ଷଣଗତ ଚିକିତ୍ସା, ଯେମିତି ପିଲା ଲୋକଟା ସିରିୟସ୍ ନ ହୁଏ କି ତାର ଟେମ୍ପରେଚର କମେଇ ଦେବା, ଲକ୍ଷଣଗତ ଚିକିତ୍ସା ହେବ। ତାର ପ୍ରକୃତ ଚିକିତ୍ସା ନାହିଁ ଏବଂ ଯେଉଁଟା ଅଛି ସେଟା ବହୁତ କଷ୍ଟଲି ଏବଂ ସବୁ କ୍ଷେତ୍ରରେ ମଧ୍ୟ ସମ୍ଭବ ନୁହେଁ।
ତ ଡକ୍ଟର ମିଶ୍ର, ଏଇ ଯେଉଁଟା ଆପଣ କହିଲେ ତାର ଗୋଟେ ଚିକିତ୍ସା କିଛି ନାହିଁ, ତ ବେଳେବେଳେ ଆମେ ଯେଉଁ ଶୁଣୁ କିଛି ଲୋକ ଜଣ୍ଡିସରେ ସେମାନଙ୍କର ମୃତ୍ୟୁ ହେଇଯାଏ, ଏ ଯେଉଁ ଡେଥ୍ ରେଟ୍ଟା, ଡେଥ୍ ପସିବିଲିଟି କେତେ ରୁହେ ନା ତାଙ୍କୁ କିଛି ଗୋଟେ ଚିକିତ୍ସା ଯଦି ଆମେ ଆପଣେଇ ପାରିବା, ସେ ଡେଥ୍କୁ ଆମେ ମାନେ ଦୂରେଇ ଦେଇପାରିବା, ଆଭଏଡ଼ କରିପାରିବା, ତାକୁ ଦୂରେଇ ରଖିପାରିବା?
ହଁ, ତାହେଲେ ସେ ଥରେ ରୋଗଟା ହେଲା ପରେ ତାକୁ ଯଦି ଆମେ ନାଥି ରଖିବା, ଗ୍ଲୁକୋଜ ଡ୍ରିପ୍ ଟିକେ ଦେବା, ଟେମ୍ପରେଚର କଣ୍ଟ୍ରୋଲଡ ଏନଭାଇରନମେଣ୍ଟ ତାକୁ ରଖିବା, ତାହେଲେ ହୁଏତ ଡେଥ୍ ରେଟ୍ ଟିକେ କମିଯିବ, କିନ୍ତୁ ରୋଗଟାକୁ ତ ସମ୍ପୂର୍ଣ୍ଣ ଭଲ କରିବା କରିହେବନି।
ଏମିତି କିଛି ଷ୍ଟାଟିଷ୍ଟିକ୍ସ ଅଛି ମାନେ ଜଣ୍ଡିସରେ ଏତିକି ପରସେଣ୍ଟେଜ ଲୋକ ତାଙ୍କ ମୃତାହତ ହୁଅନ୍ତି, ଏମିତି କିଛି ଅଛି?
ହଁ, ଯଦି ଚିକିତ୍ସା କରା ନଯାଏ, ଘରେ ଜଣେ ରହିବ କି ସେଇଠି ସେମାନେ ନିଜ ମନ ଇଚ୍ଛା ଚିକିତ୍ସା କରିବେ କି ତୁଟକା ମୁଟକା ଚିକିତ୍ସା କରିବେ, ତେବେ ନିଶ୍ଚିତ ଡେଥ୍ ରେଟ୍ଟା
ତ ଆପଣ କହିବା କଥା ଯେତେବେଳେ ଜଣେ ଜଣ୍ଡିସରେ ଆଫେକ୍ଟେଡ ହେଉଛି, ଜଣ୍ଡିସରେ ଯେତେବେଳେ ଆକ୍ରାନ୍ତ ହେଉଛି, ସେ ସମ୍ପୂର୍ଣ୍ଣ ଗୋଟେ ଡକ୍ଟରଙ୍କର ପରାମର୍ଶ ବା ଡକ୍ଟରଙ୍କ ଅଧୀନରେ ସେ ରହିବା ଦରକାର।
ରହିବା ଦରକାର। ରହିବା ଦରକାର। କିନ୍ତୁ ସେ ଜଣ୍ଡିସଟାକୁ ପ୍ରିଭେଣ୍ଟ କରିପାରିବନି, କାରଣ ଜଣ୍ଡିସର ଯେଉଁ ସଂଖ୍ୟା ବହୁ ସଂଖ୍ୟାରେ ଆସୁଛନ୍ତି ତାକୁ ସେ ବନ୍ଦ କରିପାରିବନି। କେବଳ ଗୋଟିଏ ଜିନିଷ ଯେ ତାର ମଳମୂତ୍ରଟା ଯେମିତି ପାନୀୟ ଜଳ ସଂସ୍ପର୍ଶରେ ନ ଆସେ, ସେତିକ କେବଳ ପ୍ରିଭେନ୍ସନ୍, ଯେଉଁଟା ପ୍ରତିକାର ଆମେ କରିପାରିବା। ଏବଂ ଏଇ ଯେଉଁ ଜିନିଷଟା ହେଉଛି, ଏତେ ସଂଖ୍ୟାରେ ଆସୁଛନ୍ତି ଏବଂ ଏଇ ସିଜନରେ ବିଶେଷତଃ ହୁଏ, ତାର କାରଣ ଯେତେବେଳେ ପାନୀୟ ଜଳ ଟିକେ ଅଭାବ ହୁଏ, ସୃଷ୍ଟି ହୁଏ ଏବଂ କମ୍ ପରିମାଣରେ ଜଳ ସେମାନେ ଲୋକମାନେ ପାଆନ୍ତି, ସେମାନେ ଯେକୌଣସି ଦୂଷିତ ସୋର୍ସରୁ ମଧ୍ୟ ପାଣି ପିଅନ୍ତି ଏବଂ ଯେଉଁଥିରେ କି ମଳମୂତ୍ର ସଂସ୍ପର୍ଶରେ ଆସିକି ସେ ପ୍ରଦୂଷିତ ହୋଇଯାଇଥାଏ। ସେଥିପାଇଁ ପାନୀୟ ଜଳ ବିଶୁଦ୍ଧ ପାନୀୟ ଜଳ ଯଦି ଯୋଗାଇ ଦିଆଯାଇପାରିବ ଲୋକମାନଙ୍କୁ ଏବଂ ସେମାନଙ୍କୁ ନିଜର ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ, ଯେପରିକି ପାଇଖାନାରେ ଝାଡ଼ା ଯିବେ ଏବଂ ବାହାରେ ଯେଉଁଗୁଡ଼ା ସଂକ୍ରମିତ ଖାଦ୍ୟ ପଦାର୍ଥ, ଯେପରିକି ଦହିବରା, ଆଳୁଦମ ରାସ୍ତା କଡ଼ରେ ବିକ୍ରି ହେଉଛି, ଆଖୁ ରସ, ଯେଉଁ ବିଭିନ୍ନ ସରବତ, ଏଇ ଖରାଦିନ ମାନଙ୍କ ଆସିଲା ମାନେ ସବୁ ସରବତ ବିକ୍ରି ହେଲା, ବିଭିନ୍ନ ପନିପରିବା ଯେଉଁଗୁଡ଼ା କଞ୍ଚା ଖିଆଯାଏ, ସାଲାଡ଼, କାକୁଡ଼ି, ଗାଜର, ଯେଉଁଗୁଡ଼ାକ ଏଇ ପ୍ରଦୂଷିତ ପାଣିରେ ବ୍ୟବସାୟୀମାନେ ଧୋଇ ଆଣିକି ବିକ୍ରି କରିଦିଅନ୍ତି, ଆମେ ସେ କାକୁଡ଼ିଟା କଞ୍ଚା ଖାଇଲେ, ତେଣୁ ହେବ ସମ୍ଭାବନା ଅଛି ଏ ରୋଗ ହେବାର।
ଶ୍ରୀଯୁକ୍ତ ପାଢ଼ୀ।
ତେଣୁ ଯେଉଁଗୁଡ଼ିକ ସିଝା ଯାଉନି ସେଥିରେ ଭାଇରସଟା ରହିବ, କିମ୍ବା ଯଦି ଯେଉଁ ଜଳରେ ବ୍ଲିଚିଂ ପାଉଡ଼ର ପକାଯାଇନି ସେ ଯଦି ପ୍ରଦୂଷିତ ହେଇଥିବ ତାହେଲେ ମଧ୍ୟ ଇନଫେକ୍ସନ୍ ହେବ। ତେଣୁ ଏଇ ଯେଉଁ ଯେଉଁ ସୋର୍ସ ବାଟ ଦେଇକି, ଯେଉଁ ଯେଉଁ ମାଧ୍ୟମ ବାଟ ଦେଇ ମାଧ୍ୟମରେ ଭୂତାଣୁଟା ଲୋକଙ୍କ ଦେହକୁ ଯାଉଛି, ସେଇଟା ପ୍ରତ୍ୟେକ
ଆମେ ସେ ସୋର୍ସ ପ୍ରତି ଆମେ ସତର୍କ ରହିବା ଦରକାର।
ସତର୍କ ରହିବାକୁ ପଡ଼ିବ। ଏବଂ ପର୍ସନାଲ ହାଇଜିନ୍, ସ୍ୱଚ୍ଛ ଭାରତ ଅଭିଯାନ ଯେଉଁଟା ଆମର ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରଚାର କରାଯାଉଛି, ତାକୁ ସବୁ ପ୍ରତ୍ୟେକ ଲୋକ ସବୁ ଗ୍ରହଣ କରିବା ଦରକାର ଏବଂ ପ୍ରତ୍ୟେକ ଘରେ ଘରେ ପାଇଖାନା ହେବା ଦରକାର, ଯେପରି ସେମାନେ ବାହାରେ ମଳତ୍ୟାଗ ନ କରନ୍ତି। ଏବଂ ଯଦି ମଳତ୍ୟାଗ କଲା ମାନେ ତ ଯେଉଁ water source, drinking water source ସହିତ କଣ୍ଟାମିନେଟେଡ଼ ହେଇଯିବ। ଏବଂ ହେଲା ମାନେ ଏଇ ରୋଗଟା ବ୍ୟାପି ଚାଲିବ।
ଶ୍ରୀଯୁକ୍ତ ପାଢ଼ୀ, ଯାହା ଡକ୍ଟର ମିଶ୍ର କହୁଥିଲେ, ପାଣି ହିଁ ବିଭିନ୍ନ ପ୍ରକାର ପାଣି ଯେଉଁ ଦୂଷିତ ହେଉଛି ତାହା ହିଁ ମୁଖ୍ୟ କାରଣ ଜଣ୍ଡିସର। କଟକ ସହର ଯେଉଁ ଅବସ୍ଥା ହେଇଛି, ଆମେ ବେସିକାଲି ଜୋବ୍ରା ଅଞ୍ଚଳରୁ ଯେଉଁ ଆସିଛି ଖବର ଗୁଡ଼ାକ ଆସୁଛି ଜୋବ୍ରା, ଏବଂ ସେଠି ଯାହା ଖବରକାଗଜରେ ଖବର ଆସିଛି ଯେ ଦୂଷିତ ପାଣି ଯେଉଁ ପାଇପ୍ ୱାଟର ସପ୍ଲାଏ ହେଇଛି, କୌଣସି ନା କୌଣସି ପ୍ରକାର କୌଣସି ଗୋଟେ ଜାଗାରେ ସେ ଲିକ୍ ହେଉ କିମ୍ବା ଏଇ ସଂକ୍ରମିତ ହେଇଛି। ଆମେ ଯାହା ସାର୍ କହୁଥିଲେ ଶୁଦ୍ଧ ଜଳ ସମସ୍ତଙ୍କୁ ଯୋଗାଇ ଦେବା ଦରକାର। ଆପଣ କଟକ ସହରରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା ଅଛି ସେଠି ପ୍ରାୟତଃ ସମସ୍ତଙ୍କୁ ପାଇପ୍ ଜଳ ଯୋଗାଇ ଦିଆଯାଇପାରୁନଥିବ, ଅନ୍ୟ ସୋର୍ସରେ ବି ସେମାନେ ପାଣି ୟୁଜ୍ କରୁଥିବେ। ସେ ସୋର୍ସ ଗୁଡ଼ାକ କ'ଣ ଏବଂ ସେଗୁଡ଼ାକର କିଭଳି ଭାବରେ ସେଗୁଡ଼ିକ ପ୍ରଦୂଷିତ ହେବାର ସମ୍ଭାବନା ରହିଛି ଏବଂ ତାକୁ କିଭଳି ଏଡ଼େଇ ହେବ?
ମାନେ ମୁଁ ଟିକେ ଆଗରୁ କହୁଥିଲି ଯେ କଟକରେ ଜଳ ନିଷ୍କାସନଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଯଦି ସବସର୍ଫେସ୍ ୱାଟର ବା ଭୂଜଳର ଯେଉଁ ମାନେ ରେ ଉପର ସ୍ତରର ଯେଉଁ ଜଳ, ସେଇଟା ଯଦି ପ୍ରଦୂଷିତ ହେଇଯାଉଛି, ଯଦି ମଳ ଦ୍ୱାରା ବା ଇଏ ଦ୍ୱାରା ଯଦି ପ୍ରଦୂଷିତ ହେଇଗଲେ, ସେଇଟା ଧୀରେ ଧୀରେ ଆପଣଙ୍କର କୂଅରେ ପହଞ୍ଚିବ। ତେଣୁ ଯେଉଁଠି କୂଅ ବ୍ୟବହାର କରୁଛନ୍ତି, କୂଅ ମଧ୍ୟ ପ୍ରଦୂଷିତ ହେବାର ସମ୍ଭାବନା ଅଛି। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ବୋରୱେଲରେ ସଂକ୍ରମଣ ହେଇଛି। ଯଦି ବୋରୱେଲରେ ଗୋଟେ ସଂକ୍ରମଣ ହେଲା, ତାର ଅର୍ଥ ହେଉଛି ଯେ ସେ ଯେଉଁ ଏକ୍ୱେଫର ବା ଭୂତଳରେ ଥିବା ଯେଉଁ ଆପଣ ତାକୁ ପୋଖରୀ କୁହନ୍ତୁ ବା ଜଳ ଉତ୍ସ କୁହନ୍ତୁ ବା ରିଜର୍ଭର କୁହନ୍ତୁ, ସେଇଟା ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ ହେଇଯିବାର ଗୋଟେ ଆଶଙ୍କା ରହିଛି ଏବଂ ତାର ଚିକିତ୍ସା ବା ତାର ନିରାକରଣ ପାଇଁ ଆମ ପାଖରେ ବିଶେଷ କିଛି ଅପସନ୍ ନାହିଁ, ବା ଯେଉଁ ବି ଅପସନ୍ ଅଛି ଆମେ ଏତେ ସେଗୁଡ଼ାକ ମାନେ ବ୍ୟବହାର କରିପାରିବା ନାହିଁ। ତ ଏଠାରେ ଆମେ କେବଳ ଜଳ କଥା ଚିନ୍ତା କଲେ ହେବ ନାହିଁ, ଜଳ ସହିତ ପରିମଳଟା ହେଉଛି ଜଣ୍ଡିସର ମୁଖ୍ୟ ସମସ୍ୟାର ମୂଳଟା ହେଉଛି ଯେ ପରିମଳ ବ୍ୟବସ୍ଥା।
ସେଇ କଥା
ଯେ ସାର୍ କହିଲେ, ମିଶ୍ର ସାର୍ କହିଲେ ଯେ ନାଇଁ, ଜଣ୍ଡିସ୍ ମଳ ଦ୍ୱାରା ମୁଖ୍ୟତଃ ବ୍ୟାପେ। ତେବେ ମଳଟା ଜଳ ସାଙ୍ଗରେ ମିଶୁଛି କେମିତି? ତାମାନେ ଆମର ମଳ ନିଷ୍କାସନ ବ୍ୟବସ୍ଥାଟା ସୁରକ୍ଷିତ ନୁହଁ, ସେଇପାଇଁ ମିଶୁଛି। ଆମେ ଦେଖିଲେ ଯେ ଡ୍ରେନ୍ ଭିତର ଦେଇକି ପାଣି ଯାଉଛି, ସେ ଡ୍ରେନ୍ରେ ମଳଟା ପହଞ୍ଚିଲା କେମିତି? ଆମର ସୁଏର ସିଷ୍ଟମ୍ ଆଦୌ ନାହିଁ, ଏଫ୍ଲୁଏଣ୍ଟ ମାନେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟସ୍ ବି ନାହିଁ କି ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟସ୍ ମଧ୍ୟ ନାହିଁ। ତେଣୁ ଆମେ ଏପର୍ଯ୍ୟନ୍ତ ଆମର ପରିମଳ ବ୍ୟବସ୍ଥାଟାକୁ ଯେପର୍ଯ୍ୟନ୍ତ ଆମେ ସୁସଂଯୋଜିତ କରିନାହୁଁ, ତାକୁ ଯେପର୍ଯ୍ୟନ୍ତ ଦେଖିନାହୁଁ, ଆଉ ପାଣି ପାଇପ୍ ଆଉ ଏଇ ଯେଉଁ ନାଳ ବା ମଳ ନିଷ୍କାସନ ପାଇଁ ଯେଉଁ ମାନେ ବ୍ୟବସ୍ଥା ଅଛି ତାକୁ ଯେପର୍ଯ୍ୟନ୍ତ ଅଲଗା ଅଲଗା କରିନାହୁଁ, ସେ ପର୍ଯ୍ୟନ୍ତ ଏ ସମସ୍ୟାଟି ରହିବ।
ସେଇଟା ଆକ୍ଚୁଆଲି
ହଁ, କୁହନ୍ତୁ।
ପାନୀୟ ଜଳ ଯେଉଁ ପାଇପ୍ରେ ଯୋଗାଇ ଦିଆଯାଉଛି ସେ ଅନେକ ସମୟରେ ଡ୍ରେନ୍ ବାଟ ଦେଇଯାଉଛି ଏବଂ ସେ ଯେଉଁ ପାନୀୟ ଜଳ ଥିବା ଟ୍ୟୁବ୍ ଗୁଡ଼ିକ, ପାଇପ୍ ଗୁଡ଼ିକ ସେ ଅନେକ ଦିନ ପରେ ରଷ୍ଟ ହେଇଯାଉଛି। ଯଦି ଲୁହା ରହିଥିବ ରଷ୍ଟ ହେଇଯାଉଛି ବା କେତେବେଳେ ସେଟା କ୍ରାକ୍ ଆସୁଛି ଏବଂ କ୍ରାକ୍ ଆସିଲା ପରେ ଯେତେବେଳେ ଧର ପାଣିଟା ସପ୍ଲାଏ କମିଯାଉଛି, ତା ଭିତରେ ନେଗେଟିଭ୍ ପ୍ରେସର ସୃଷ୍ଟି ହେଇଗଲା। ପୁଣି ଯେତେବେଳେ ସେ ଯେଉଁ ଡ୍ରେନ୍ ପାଣି ତା ଚାରିପଟେ ଥିବା ଯେଉଁ ନର୍ଦ୍ଦମା ପାଣି ଯେଉଁଥିରେ କି ଭାଇରସ୍ ଅଛି, ସେଗୁଡ଼ାକ ମଧ୍ୟ ପାନୀୟ ଜଳ ପାଇପ୍ ଭିତରେ ପଶିଯାଉଛି। ତେଣୁ ପାନୀୟ ଜଳର ପାଇପ୍ ଏବଂ ଡ୍ରେନ୍ ଏ ସବୁ ପୁରା ଟୋଟାଲ ଅଲଗା ରହିବା ଦରକାର।
ନିଶ୍ଚିତ ଭାବରେ।
ନାଇଁ, ଡକ୍ଟର ମିଶ୍ର ଠିକ୍ କଥା କହିଲେ ଯେ ସେଠି ଆଉ ଗୋଟେ ଜିନିଷ ଅଛି, ସେଟା ଭାରି ଇଣ୍ଟରେଷ୍ଟିଂ ଯେ କଟକରେ ଆପଣଙ୍କର ଯେ ଯେଉଁ ଯେଉଁ ପରିବାର ଗୁଡ଼ାକରେ, ଯେଉଁ ଅଞ୍ଚଳରେ ଜଳ ଯୋଗାଣର ପରିମାଣ ଟିକେ କମ୍, ସେଠି ଆପଣ ଦେଖିବେ ତାଙ୍କର ବାଥରୁମ୍ ଭିତରେ ଗୋଟେ ଛୋଟିଆ କୁନି ଟ୍ୟୁବୱେଲ୍ଟିଏ ଅଛି। ପାଣି ଯଦି ସରି ଆସିଲା ଯଦି, ତାହେଲେ ସାଙ୍ଗେ ସାଙ୍ଗେ ଯାଇକି ସେ ଟ୍ୟୁବୱେଲ୍ଟାକୁ ପମ୍ପ କରିଦେବେ। ତାମାନେ ସେ ଟ୍ୟୁବୱେଲ୍ ମାଧ୍ୟମରେ ସେ ପାଇପ୍ରୁ ପାଣି ଶୋଷୁଛନ୍ତି। ପାଇପ୍ରୁ ଆପଣ ଯେତେବେଳେ ପାଣି ଶୋଷିବେ, ସେଠି ସାର୍ ଯାହା କହିଲେ, ସେଠି ଭ୍ୟାକ୍ୟୁମ୍ କ୍ରିଏଟ୍ ହେଲା ବା ଗୋଟେ ନେଗେଟିଭ୍ ପ୍ରେସର କ୍ରିଏଟ୍ ହେଲା, ବାହାରେ ଥିବା ନର୍ଦ୍ଦମା ପାଣିର ପ୍ରେସର ବେଶୀ।
ସେଟା ତା ଭିତରକୁ ପଶି ଆସିବ, ସେଇଟା ଭିତରକୁ ପଶି ଆସିବ।
ଆଉ ପାଇପ୍ ଗୁଡ଼ିକ ବହୁ ପୁରୁଣା, ସିଏ ମାନେ ଯେଉଁ ବ୍ରିଟିଶ ଅମଳର ପାଇପ୍ ବି ବୋଧହୁଏ ଏପର୍ଯ୍ୟନ୍ତ ସେଠି ଚାଲିଛି। ତ ଏଇ ଯେଉଁ ପୁରୁଣା କଳଙ୍କି ଲଗା ପାଇପ୍, ସେଇଟା ଗୋଟେ ବହୁତ ବଡ଼ କାରଣ।
ପ୍ରାୟ 6 କିଲୋମିଟର ପାଇପ୍ କଟକ ସହରରେ ଯେଉଁ ପାଇପ୍ ବିଛା ହେଇଛି, ଜନସ୍ୱାସ୍ଥ୍ୟ ବିଭାଗ ଗୋଟେ ସତ୍ୟପାଠ କରିଛି କୋର୍ଟରେ, ସେଥିରେ କହିଛି ଯେ 98.6 କିଲୋମିଟର ପାଇପ୍ ପୁରୁଣା ରହିଛି, ଯାହା ଆପଣ କହୁଛନ୍ତି।
ହଁ, ସେଟା ପୁରୁଣା ମାନେ କେତେ ପୁରୁଣା, ବ୍ରିଟିଶ ଅମଳର କିଏ ସେତିକି ଜାଣିବା କଥା ହେଲା। ଏଇଟା ହେଉଛି ଗୋଟିଏ କଥା। ଆଉ ଯେଉଁ ଗୋଟେ କଥା ପଡ଼ୁଛି ଯେ ସବୁବେଳେ ଜଣ୍ଡିସ୍ ହେଲେ ପ୍ରଥମ ମାଡ଼ଟା ପଡ଼ୁଛି ବାହାରେ ଯେଉଁ ବୁଲା ବିକାଳିଙ୍କ ଉପରେ। ମୋର କହିବା କଥା, ଆମେ ସେଇ ଯେଉଁ ଷ୍ଟ୍ରିଟ୍ ଭେଣ୍ଡିଂଟା ନିହାତି ଭାବରେ ହେବ। ଗୋଟେ ହେଉଛି ମାନବିକ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଇଏ କରିଦେଇପାରିବା ନାହିଁ। ଦ୍ୱିତୀୟ କଥା ହେଉଛି ସହରବାସୀଙ୍କର ଆବଶ୍ୟକତା ଦୃଷ୍ଟିରୁ ମଧ୍ୟ କରିପାରିବା ନାହିଁ। ଏବଂ ସେଇ ଷ୍ଟ୍ରିଟ୍ ଫୁଡ଼୍ ସେ ମାନେ ରୋଟା ଭାଇରସ୍ ହେଉ କି ଜଣ୍ଡିସ୍ର ଭାଇରସ୍ ହେଉ, ସେସବୁର ଗୋଟେ ଭଲ ଉତ୍ସ। ଆମେ କାହିଁକି, ଆମେ ଯଦି ଭେଣ୍ଡର୍ସମାନଙ୍କୁ ଲାଇସେନ୍ସ ଦେଇପାରୁଛେ, ଆମେ ତାଙ୍କ ପାଇଁ କାହିଁକି ଗୋଟେ ବିଧିବଦ୍ଧ ଜଳ ଯୋଗାଣ ବ୍ୟବସ୍ଥା କରିପାରିବା ନାହିଁ?
ନିଶ୍ଚିତ ଭାବରେ।
ଲିଗାଲି ଏଭ୍ରିଡେ।
କହିଲେ ଷ୍ଟ୍ରିଟ୍ ଫୁଡ୍ ଉପରେ ବହୁତ ଲୋକ ନିର୍ଭର କରୁଛନ୍ତି ଯେ ସମସ୍ତେ ଯାଇକରି ଭଲ ହୋଟେଲରେ ଖାଇପାରିବେନି କି ଭଲ ରେଷ୍ଟୁରାଣ୍ଟରେ ବସି ଖାଇପାରିବେନି। ତ ସେମାନେ ଆପଣ ଯେଉଁ ଯାହା କହିଲେ, ସେମାନଙ୍କୁ ଯଦି ଆମେ ତାଙ୍କୁ ଲାଇସେନ୍ସ ଦେଇପାରିବା ଏବଂ ତାଙ୍କର ନମୁନା ଠିକ୍ ସମୟରେ ପରୀକ୍ଷା କରିପାରିବା, ତାହେଲେ ହୁଏତ ଆମେ ଏଇ ଯେଉଁ ପ୍ରକାର ଅସୁବିଧାର ଭୋଗ କରୁଛେ ତାହା ଭୋଗ କରିବାନି। ଏ ସମ୍ପର୍କରେ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ଜଟିଳ ହେଉଛି ଜଣ୍ଡିସ୍। ଶ୍ରୀଯୁକ୍ତ ମହାପାତ୍ର, ଆମର 2014-15ରେ ଆମେ ଦେଖିଥିଲେ ଓଡ଼ିଶାରେ ମଧ୍ୟ ଏକ ଭୟାନକ ଜଣ୍ଡିସ୍ର ଗୋଟେ ପରିବେଶ ସୃଷ୍ଟି ହୋଇଥିଲା। ଆପଣଙ୍କର ସମ୍ବଲପୁର, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ସେଥିରେ ପ୍ରଭାବିତ ହୋଇଥିଲା। ତ ସେତେବେଳେ ଯାହା ସରକାରୀ ରିପୋର୍ଟ ଅନୁଯାୟୀ 32 ଜଣଙ୍କର ସେତେବେଳେ ପ୍ରାଣହାନି ଘଟିଥିଲା, ପ୍ରାୟ 3966 ଜଣ ଲୋକ ସେଥିରେ ଆକ୍ରାନ୍ତ ହୋଇଥିଲେ। ତ ଯାହା ପ୍ରଥମରୁ ଆମେ ଆଲୋଚନା କରୁଥିଲେ ଯେ ସରକାରଙ୍କର ସବୁବେଳେ ଗୋଟେ ଆଫ୍ଟର ଥଟ୍ ଯେଉଁ ରିଆକ୍ସନ୍ ଆସୁଛି, ତାପରେ ଆପଣ ଜଣେ ବିଶେଷଜ୍ଞ ଭାବରେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ସରକାରଙ୍କର ରେସ୍ପନ୍ସ ବା ପ୍ରତିକ୍ରିୟା କ'ଣ ରହିଥିଲା, କ'ଣ ସବୁ ପଦକ୍ଷେପ ସରକାର ନେଇଥିଲେ ଏବଂ ସେ ପଦକ୍ଷେପ ଗୁଡ଼ାକ ଯଥେଷ୍ଟ ଥିଲା ନା ନାହିଁ?
ନା, ପଦକ୍ଷେପ ତ ବହୁତ ଡେରିରେ ନେଲେ। କାହିଁକି ନା ଆପଣ ଦେଖନ୍ତୁ, ସମ୍ବଲପୁରରେ ହିଁ ଆରମ୍ଭ ହୋଇଥିଲା। ସେପ୍ଟେମ୍ବର ମାସରେ ଜଣ୍ଡିସ୍ ଆରମ୍ଭ ହେଲା, ଫ୍ଲଡ୍ ପରେ ପରେ ସମ୍ବଲପୁରରେ ଆରମ୍ଭ ହେଲା। ତାପରେ ସେ ଧୀରେ ଧୀରେ ଖୋର୍ଦ୍ଧା, ଭୁବନେଶ୍ୱର, ବଲାଙ୍ଗୀର ଏବଂ ଯାଜପୁର ଏମିତି ବ୍ୟାପିଲା ଚାରିଆଡ଼େ। ସେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ପଦକ୍ଷେପ ବି ନେବା କଥା, ଗୋଟେ ହେଲା ପରେ ବି ଆପଣ ତାକୁ କଣ୍ଟ୍ରୋଲ କରିବା ପାଇଁ ଲାଗିଗଲା 7 ମାସ। ସେମାନେ କଣ୍ଟ୍ରୋଲ, ସମ୍ପୂର୍ଣ୍ଣ କଣ୍ଟ୍ରୋଲ, ଡେଥ୍ କମିଲା ଯାଇକି ଫେବୃଆରୀ 2015ରେ। ତେଣୁ ତାକୁ ନେଇକରି ସରକାରଙ୍କୁ ଚାପ ବିଭିନ୍ନ ସିଭିଲ ସୋସାଇଟି ତରଫରୁ, ଲୋକମାନଙ୍କ ତରଫରୁ ବହୁତ ଦାବି କଲା ପରେ ବି ସରକାର ଯେଉଁ ଭଳିଆ କରିବା କଥା, ଖାଲି ପପୁଲାରିଷ୍ଟିକ୍ ଆପ୍ରୋଚ୍ ନେଲେ ସେତେବେଳେ। କିନ୍ତୁ ଯେଉଁ ୱାଟର ସୋର୍ସ ଗୁଡ଼ାକୁ ଟେଷ୍ଟ କରିକି, ପ୍ରଥମ ତ କଥା ହେଲା ଯେ ସେ ମାନିଲେନି ଯେ ଆମର ୱାଟର ସୋର୍ସରୁ ହିଁ ହେଉଛି ବୋଲି ଜଣ୍ଡିସଟାକ। ତେଣୁ ମାନିବା ପାଇଁ ସରକାରକୁ 2-3 ମାସ ଲାଗିଲା ଯେ ନାଇଁ, ଏଟାକ ଆମ ବ୍ୟବସ୍ଥାରେ ମାନେ ପାଇଁ ହିଁ ବ୍ୟତିକ୍ରମ ହେଇଛି ବୋଲି।
ବ୍ୟବସ୍ଥାରେ ଯୋଉ ବ୍ୟତିକ୍ରମ ହେଇଛି,
ଏବଂ ତାକୁ କେଉଁ ସ୍ତରକୁ ଯିବା, ହାଇକୋର୍ଟର ଇଣ୍ଟରଭିନ୍ କରିବା ପାଇଁ ପଡ଼ିଲା ଯେ ତୁମେ କାହିଁ କଣ୍ଟ୍ରୋଲ କରୁନ ପର୍ଯ୍ୟନ୍ତ। PIL ଯାକେ କରିବା ପାଇଁ ପଡ଼ିଲା ଲୋକମାନଙ୍କୁ ଯେ କଣ୍ଟ୍ରୋଲ କରିବା ପାଇଁ। ତେଣୁ ସରକାର କେତେ ଏଥିରେ ମାନେ ସଚେତନ ରହୁଛନ୍ତି ଏବଂ କେତେ ସେନ୍ସିଟାଇଜ ଏଇ ରୋଗ ପ୍ରତି ଲୋକଙ୍କର, ସେଇଟା ଏଥିରୁ ବୁଝା ହେଉଛି। ତେଣୁ ଏବେ ହେଲା ପରେ ବି ଦେଖନ୍ତୁ, ଯେଉଁ ପ୍ରକାର କରିବା କଥା ଯେ ଇମିଡ଼ିଏଟ୍ ଯାଇକରି, ଏବଂ ଗତ ବର୍ଷରୁ ବି 100 କୋଟି ଟଙ୍କା ସରକାର ତାକୁ ପ୍ଲେସ୍ କରିଛନ୍ତି ସେଇ କଟକରେ, ବିଶେଷ କରି ୱାଟର ସୋର୍ସକୁ ଷ୍ଟ୍ରିମଲାଇନ୍ କରିବା ପାଇଁ। କାହିଁ ବର୍ଷେ ଲାଗିଲା, କରିପାରିଲେନି? ତେଣୁ ତାଙ୍କର ଯେଉଁ ଆନ୍ତରିକତା ରହିବା କଥା ଏଇଭଳି ଗୋଟେ ଏପିଡେମିକକୁ କଣ୍ଟ୍ରୋଲ କରିବା ପାଇଁ, ସେ ଆନ୍ତରିକତା ସରକାରଙ୍କର ବହୁତ ସମୟରେ ରହୁନି। ଆଉ ଯେଉଁ କଥାଟା ମୁଁ କହୁଥିଲି ଯେ ଆପଣଙ୍କର ଯେଉଁ ବିଭାଗମାନଙ୍କ ଭିତରେ ସମନ୍ୱୟ, ସେଇଟା ରହୁନି। ଟଣା ଓଟରା ସେମାନେ ହେଉଛନ୍ତି ଏବଂ ଲାଷ୍ଟରେ ଦୋଷ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ, ଯେଉଁଥିରେ କି ଶେଷରେ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛନ୍ତି, କିନ୍ତୁ ତା ଆଗରୁ ସେ ରୋଗଟାକୁ ବହୁତ ବ୍ୟାପି ଯାଉଛି, ଯାହା ପାଇଁ ସେଥିରେ ସ୍ୱାସ୍ଥ୍ୟ ବିଭାଗର ବିଶେଷ କରି ରୋଲ୍ ରହୁନି। କଣ୍ଟ୍ରୋଲ କରିବା ସେ ସମୟରେ କଷ୍ଟ ହେଇଯାଉଛି ସ୍ୱାସ୍ଥ୍ୟ ବିଭାଗକୁ। ତେଣୁ ଯେଉଁ ବିଭାଗମାନେ ଏଥିରେ ରହିଛନ୍ତି, ତାଙ୍କ ଭିତରେ ସମନ୍ୱୟ ରହିବା କଥା ଏବଂ ରେଗୁଲାର ମନିଟରିଂ ଦରକାର, ଯେଉଁଟା ପ୍ରାୟ ହେଉନି ମନିଟରିଂ। ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ରେକମେଣ୍ଡ କରିବା କଥା ଯେ ମୋର ଏଇ ରୋଗ ଗୁଡ଼ାକ ଯେଉଁ ହେଉଛି, ସେଟାକୁ ସେଇ ବିଭାଗମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଜଣାଇବା କଥା ଯେ ଆପଣଙ୍କ ପାଇଁ ଏଇ ପେସେଣ୍ଟ ଗୁଡ଼ାକ ଆସୁଛନ୍ତି, ଯେଉଁଟା କେଉଁଠି କାହିଁ ଦେଖାଯାଉନି ଯେ ସ୍ୱାସ୍ଥ୍ୟ ବିଭାଗ କହିବା କଥା ଯେ ପାଣି ବିଭାଗକୁ ନାଇଁ, ଆପଣଙ୍କ ପାଇଁ ଏ ରୋଗ ଗୁଡ଼ାକ ବ୍ୟାପିବାର ଅଛି ଏବଂ ଏଇଟା ସମୟ, ତାଙ୍କୁ ଆଗରୁ ଗୋଟେ ସୂଚନା ଦେବା ଦରକାର। ସେଇଟା ବି ବହୁତ ସମୟରେ ହଉନି।
ଭିତରେ ନିୟମିତ ଏଟା ଇଣ୍ଟରଫେସ୍ ହେବାର ଆବଶ୍ୟକତା ରହିଛି, ଯୋଉଟା ଆପଣ କହିବା କଥା।
କଥା, ତା ପାଇଁ ଯେଉଁ କମିଟି ବି ହେଇଛି, ଷ୍ଟେଟ୍ ଲେଭେଲରେ କମିଟି କିଛି ବି ହେଇଛି, ସେ କମିଟି କେବେ ବୋଧେ ବସେନି। 2-3 ବର୍ଷ ହବ ସେ କମିଟି ଗୁଡ଼ା ବସୁନି, ଯେଉଁ କୋଅର୍ଡିନେସନ କମିଟି ଷ୍ଟେଟ୍ ଲେଭେଲରେ ଅଛି।
ନାଇଁ, ଜଣ୍ଡିସ୍ ରୋଗ କିଭଳି ଭାବରେ ବ୍ୟାପୁଛି, ସେଟା ସ୍ୱାସ୍ଥ୍ୟ ବିଭାଗ ତ ଗତ ବର୍ଷରେ ମଧ୍ୟ ଜଣେଇ ଦେଇଛି।
ଯେ ଏଇ ସୋର୍ସ।
କିନ୍ତୁ ସାର୍ଙ୍କ କହିବା କଥା, ଯେଉଁ ଅନ୍ୟ ଦୁଇଟି ବିଭାଗ ଅଛି, ସେ ଦୁଇଟା ବିଭାଗ ଯେତିକି ପ୍ରୋଆକ୍ଟିଭ ହେବା କଥା ସେତିକି ପ୍ରୋଆକ୍ଟିଭ ହେଉନାହାନ୍ତି, ଯାହାଫଳରେ ଶେଷକୁ ଆସୁଛି ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡ ଉପରେ ସବୁ ଦୋଷ ଲଦି ଦିଆଯାଉଛି। ଆଉ ଯେତେବେଳେ ଦୋଷ ଲଦି ଦିଆଯାଉଛି, ସେତେବେଳକୁ ଯାହା କହନ୍ତି ମାନେ ବହିଯାଉଛି, ଗୋଟେ କଣ୍ଟ୍ରୋଲ କରିବା ଅସୁବିଧା ହେଉଛି।
Control
ଯେତିକି ଆଖିକି ଦେଖାଯାଉଛି ସେଇଟା ଟିପ୍ ଅଫ୍ the iceberg.
ଶ୍ରୀଯୁକ୍ତ ପାଢ଼ୀ, ଯାହା ଗୌରାଙ୍ଗ ମହାପାତ୍ର କହୁଥିଲେ ଯେ ଗୋଟେ କସ୍ମେଟିକ୍ ଆପ୍ରୋଚ୍ ରହୁଛି, ଗୋଟେ କଂକ୍ରିଟ୍ ଏଫର୍ଟସ୍, ଗୋଟେ ଠୋସ୍ ପଦକ୍ଷେପ କିଛି ନିଆଯାଉନି। କ'ଣ ସେ ଠୋସ୍ ପଦକ୍ଷେପ ନିଆଯିବା ଦରକାର, ଯାହାଫଳରେ ଆମେ ତାକୁ ଗୋଟେ ପ୍ରିଏମ୍ପ୍ଟ କରିପାରନ୍ତେ ଯେ ଆଉ ଅଧିକ ତାକୁ ପୂର୍ବରୁ ଆମେ ତାକୁ ଗୋଟେ ପ୍ରତିଷେଧମୂଳକ ବ୍ୟବସ୍ଥା ନେଇପାରନ୍ତେ ଏବଂ ଆମର ଏଇ ପରିସ୍ଥିତି ସୃଷ୍ଟି ହୁଅନ୍ତାନି ଯେ ଠିକ୍ ଲାଷ୍ଟ ମୁହୂର୍ତ୍ତରେ ଆମକୁ ଗୋଟେ ଇଣ୍ଟରଭେନ୍ କରିବାକୁ ପଡ଼ନ୍ତାନି?
ସେଥିରେ ପ୍ରଥମ କଥା ହେଉଛି ଯେ ଆମର ଯେଉଁ ୱାଟର ସପ୍ଲାଏ ସିଷ୍ଟମ୍ ଯେଉଁ ଅଛି, ତାର ଇମ୍ପ୍ରୁଭମେଣ୍ଟ କରାଯିବା ନିହାତି ଦରକାର। ଯେଉଁଠି ପୁରୁଣା ପାଇପ୍ ଗୁଡ଼ିକ ଅଛି, ତାକୁ ବଦଳାଯିବା ଦରକାର। ଏଇଟା ହେଉଛି ଏକ ନମ୍ବର କଥା। ଦୁଇ ନମ୍ବର କଥା ଯେ ଯେତେବେଳେ ଆପଣଙ୍କର ବହୁତ ଯେଉଁ ବେଆଇନ କନେକ୍ସନ୍ କଥା ଏବେ ଉଠୁଛି, ସରକାର ଜାଣିଲେ କେମିତି 7000 ବେଆଇନ କନେକ୍ସନ୍ ଅଛି ବୋଲି? ତାମାନେ ସରକାରଙ୍କ ଜାଣତରେ ଏଇ ବେଆଇନ କନେକ୍ସନ୍ ଗୁଡ଼ିକ ହେଇଛି। ତାହେଲେ ତାକୁ ଆଇନ ସମ୍ମତ କାହିଁକି କରାଗଲା ନାହିଁ ବା ତାଙ୍କୁ ଆଗରୁ କାହିଁକି ସେ କନେକ୍ସନ୍ ଗୁଡ଼ାକ କାଟିକି ସେଗୁଡ଼ାକୁ କାହିଁକି ସିଲ୍ କରାଗଲା ନାହିଁ? ଏଇଟା ହେଉଛି ଦୁଇ ନମ୍ବର କଥା। ତିନି ନମ୍ବର ହେଉଛି ଯେ ଯେଉଁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ, ସେଥିରେ ରାସ୍ତା କଡ଼ ଦେଇକି ପାଇପ୍ ଯାଇଛି, ରାସ୍ତା କଡ଼ରେ ରାସ୍ତାର ସମ୍ପ୍ରସାରଣ ହେବ, ତାକୁ ରାସ୍ତାବାଲା ଆସିଲେ ଖୋଳି ପକାଇଲେ, ପାଇପ୍ ଫାଟିଗଲା, ତାପରେ ସମ୍ପୃକ୍ତ ବିଭାଗକୁ କୁହାଯିବ, ସେ ସମ୍ପୃକ୍ତ ବିଭାଗ ଆସିକି କିଛି ମରାମତି କରିବ। ଏହି ଧରଣର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ତାକୁ କୋଅର୍ଡ଼ିନେସନ୍ ମାଧ୍ୟମରେ ତାକୁ ସମାଧାନ କରାଯାଇପାରିବ। ଏବଂ ତୃତୀୟ ଜିନିଷ ହେଉଛି ଯେ ମାନେ ଯେଉଁ ବର୍ଜ୍ୟ ଜଳର ନିଷ୍କାସନ ବ୍ୟବସ୍ଥା,
Sewerage system.
Sewerage system, ସେ ସିଷ୍ଟମଟା ବହୁତ ଖରାପ ଅବସ୍ଥାରେ ଅଛି। ଗୋଟେ ସହରରେ ଏତେ ମାତ୍ରାରେ ଜଣ୍ଡିସ୍ ହେବା ବା ଆଉ ଗୋଟେ ସହରରେ ବହୁ ମାତ୍ରାରେ ପ୍ଲେଗ୍ ହେବା, ଏଟା ମାନେ that is the last word on sanitation. ତେଣୁ ସରକାରଙ୍କୁ ଏ ସମ୍ପର୍କରେ ସଚେତନ ହେବା କଥା। ସ୍ୱାଧୀନତାର ଆମର କେତେ ବର୍ଷ ହେଲା ଆମେ ଭୁଲି ଯାଉଛେ। ଆମ ହାତରେ ଶାସନ ଥାଇକି ଏବଂ ମୁଁ ଜାଣିବାରେ ଅନ୍ତତଃ ଜଳ ସମ୍ବଳ ବିକାଶ ବା ଜଳ ଯୋଗାଣ ପାଇଁ ଗୋଟେ ମାନେ ସମ୍ବଳର ଗୋଟେ ବିଶେଷ ଅଭାବ ନାହିଁ। ଆମେ ହୁଏତ ସମ୍ବଳକୁ ଅନ୍ୟ ଭାବରେ ବିନିଯୋଗ କରିବା ପାଇଁ ବ୍ୟବହାର କରୁଛୁ, କିନ୍ତୁ ସେଇଟା କରୁନାହୁଁ। ଏଇଟା ହେଉଛି ଯେ ବ୍ୟବସ୍ଥାଗତ ଭାବରେ କ'ଣ କରାଯିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଆହୁରି କିଛି ସଫ୍ଟ ସ୍କିଲ୍ସ, ମାନେ ସଫ୍ଟ ପାର୍ଟସ୍ ଅଛି, ଯେଉଁଥିରେ କି ଲୋକଙ୍କର ସଚେତନତା, ଯେମିତିକି ଜଣ୍ଡିସ୍ ରୋଗୀଟେ 10 ଦିନ ପରେ ନିହାତି ସିରିୟସ୍ ଅବସ୍ଥାରେ ଡକ୍ଟର ମିଶ୍ରଙ୍କ ପାଖରେ ନ ପହଞ୍ଚିବ, ମାନେ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଅଲରେଡ଼ି ସେ ସିରିୟସ୍ ହେଇଗଲାଣି। ତୃତୀୟ ଜିନିଷ ହେଉଛି ଯେ ଆମର ଯେଉଁ ଆମେ ଯେଉଁ ଯେଉଁ ଏରିଆ ଗୁଡ଼ାକୁ ଦେଖିଛେ ଯେ ଜଣ୍ଡିସ୍ର, ଖାଲି ଜଣ୍ଡିସ୍ ନୁହଁ, ସମସ୍ତ ଜଳବାହୀ ରୋଗର କାରଣ ଯେଉଁଟା, ଆମେ ଡେଙ୍ଗୁ ହେଲେ the same set of issues will be discussed, ଯେ ଯେଉଁ ବୁଲା ବିକାଳି ଯେଉଁ ଖାଦ୍ୟ ବିକୁଛନ୍ତି, ସେମାନେ ନିହାତି ଅନହାଇଜେନିକ୍ କଣ୍ଡିସନରେ ନାଁକୁ ଖାଲି ଗୋଟେ ପାତ୍ରରେ ଥାଳିଟାକୁ ବୁଡ଼େଇ ଦେଇକି ପୁଣି ଇଏ ଦେଉଛନ୍ତି। ତ ତା ପାଇଁ ଅନ୍ୟ ମାନେ ସହରରେ ବହୁତ ଭଲ ଇଣ୍ଟରଭେନସନ୍ସ ହେଇଛି। ଆମେ ସେଥିରୁ କିଛି ଶିକ୍ଷା କରିବା ଦରକାର ଯେ ସେମାନେ ଜଳର ଅଭାବ ଯୋଗୁଁ ସେମାନେ ଏଇଆ କରୁଛନ୍ତି। ଆମେ ତାଙ୍କୁ ବିଧିବଦ୍ଧ ଭାବରେ, ଆଇନ ସମ୍ମତ ଭାବରେ, ସେମାନେ ଯେଉଁଠି ଗୋଟେ କ୍ଲଷ୍ଟର, ବୁଲା ବିକାଳି କ୍ଲଷ୍ଟର ଅଛନ୍ତି ବା ଭେଣ୍ଡିଂ ଜୋନ୍ ଅଛି, ସେଠି ୱାଟର ସପ୍ଲାଏ ତାଙ୍କ ସମୟକୁ ଆଖି ଆଗରେ ରଖିକି ୱାଟର ସପ୍ଲାଏ କରାଯିବ।
ଏଟା କରିବା କଥା ଯେ ସେମାନେ
କରାଯିବ। ସେମାନେ ଯେମିତି ତାଙ୍କର ବାସନପତ୍ର ଠିକ୍ ଭାବରେ ସଫା କଲେ ଏବଂ ମନିଟରିଂ, ଯେଉଁ ହେଲ୍ଥ ମନିଟରିଂ, ଯେ ସେମାନେ କେଉଁ କ୍ୱାଲିଟିର ଫୁଡ଼୍ ଦେଉଛନ୍ତି। ଆପଣ କହୁଛନ୍ତି ଯେଉଁ ଲାଇସେନ୍ସ କଥା, ଆପଣ ଯେକୌଣସି ଗୋଟେ ଭଲ ରେସ୍ତୋରାଁରେ ପଶିଯିବେ, ସେଥିରେ ଗୋଟେ ଲାଇସେନ୍ସ ଗୋଟେ ବନ୍ଧେଇ ହେଇକି, ବୋଧେ ମହାତ୍ମା ଗାନ୍ଧୀଙ୍କ ପରେ ସେଇଟା ହେଉଛି ଦ୍ୱିତୀୟ ସବୁଠାରୁ ପପୁଲାର ବନ୍ଧେଇ ଟଙ୍ଗା ଯାଇଥିବା ପବ୍ଲିକ୍ ପ୍ଲେସ୍ରେ, ସେ ତ ଟଙ୍ଗା ହେଇଥିବ। ବଟ୍ ଡଜ୍ that guarantee ଯେ ମୁଁ ସେଠି ଯେଉଁ ଖାଦ୍ୟ ଖାଇକି ଆସିବି, ସେଥିରେ ମୁଁ କୌଣସି ସଂକ୍ରମଣ ନେଇକି ଆସିବି ନାହିଁ? ସେ ଗ୍ୟାରେଣ୍ଟି ନାହିଁ। ତେଣୁ ଯେଉଁ ଗୋଟେ ରେଗୁଲାର ଗୋଟେ ମନିଟରିଂ କରାଯିବା ଦରକାର।
ଫୁଡ ଇନ୍ସପେକ୍ଟର ମାନଙ୍କ ଦ୍ୱାରା ରେଗୁଲାର ଚେକଅପ୍ ଦରକାର ଫୁଡ ମ୍ୟାଟେରିଆଲ୍ସ।
ଡକ୍ଟର ମିଶ୍ରା, ଆପଣ ଯାହା କହୁଥିଲେ ଯେ ମାନେ ଯୋଉ ସେ ଯାହା କହୁଥିଲେ ସାର୍, ଯୋଉ ଷ୍ଟ୍ରିଟ୍ ଭେଣ୍ଡର୍ସ ହୁଅନ୍ତୁ, ଯେଉଁମାନେ ରାସ୍ତା କଡ଼ରେ ଯେଉଁମାନେ ଖାଦ୍ୟ ବିକୁଛନ୍ତି, କିମ୍ବା ଆପଣ କହୁଥିଲେ କଥା ପରିବା ପତ୍ର କଥା ଇତ୍ୟାଦି କହୁଥିଲେ, ଆମେ ଯାହା ଦେଖୁଛୁ ହାଟ ପାଖରେ ଯେଉଁମାନେ ବସୁଛନ୍ତି, ସେ ଛତୁ ହଉ କିମ୍ବା ବାଇଗଣ ହଉ କିମ୍ବା ଆପଣଙ୍କର କାକୁଡ଼ି, ଯାହା ଆପଣ କହିଲେ, ସେମାନେ ଯୋଉ ଜଳରେ ତାକୁ ଧୋଉଛନ୍ତି, ତାକୁ ପ୍ରକ୍ଷାଳନ କରୁଛନ୍ତି, ଆମେ ଦେଖୁଛୁ ଅଧିକାଂଶ ସମୟରେ ତାକୁ ଯୋଉ ଯୋଉ ଉତ୍ସରୁ ସେଗୁଡ଼ାକ ଆଣିଥାନ୍ତି, ସେ ଉତ୍ସ ଗୁଡ଼ାକ ଦୂଷିତ। ତ ଏଇଟା କାହାର ଦାୟିତ୍ୱ?
ଯେ ଏଇଟା କ'ଣ ସରକାରଙ୍କର ଦାୟିତ୍ୱ ନୁହନ୍ତି? ଆପଣ ଭାବୁଛନ୍ତି ଯେ ତାକୁ ନିୟମିତ ଯାହା କହୁଥିଲେ ମନିଟରିଂ କରିବା କଥା, ବା ଆଉ ଯେଉଁ କଥା ସାର୍ କହିଲେ, ଶ୍ରୀଯୁକ୍ତ ପାଢ଼ୀ କହିଲେ ଯେ ଗୋଟେ ଦାୟିତ୍ୱ ରହୁଛି, ଗୋଟେ ଏନସିଓର କରିବା କଥା ଯେ these people have access to good water, ଯେଉଁଥିପାଇଁ ଗୋଟେ କଣ୍ଟାମିନେସନ୍ ହେବନି। ଏଇଟା ଗୋଟେ ସରକାରଙ୍କର ଦାୟିତ୍ୱ ରହୁଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ ଯେ ସେମାନେ ଯଦି ବିଶୁଦ୍ଧ ଜଳ ପାଆନ୍ତେ।
ତେଣୁ ସାଧାରଣ ଲୋକ ବିଶୁଦ୍ଧ ଜଳ ପାଇବ କୋଉଠୁ ଧରନ୍ତୁ?
ନା, ସେଇଟା ଏନସିଓର କରିବାକୁ ପଡ଼ିବ ଯେଭଳି ପ୍ରତ୍ୟେକ ବ୍ୟକ୍ତି ଯେଭଳି ବିଶୁଦ୍ଧ ଜଳ ପାଇବ ବିଭିନ୍ନ ଆମର ନିତ୍ୟ ନୈମିତିକ କର୍ମ କରିବା ପାଇଁ। ଏ ଅଳ୍ପ ଦିନ ତଳେ ମୁଁ ଦେଖୁଥିଲି ଗୋଟେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଉଛି, ଗୋଟେ ପରିବା ବିକାଳି ସେଇ ଯେଉଁ ଶାଗ ବିଡ଼ା ବିଡ଼ା ସବୁ ରଖିଛି, ଗୋଟେ ବସ୍ତାଏ ଶାଗ, ସେ ତାକୁ ଗୋଟେ ଡ୍ରେନ୍ରୁ, ଏ ଯେଉଁ କଳା ଦେଖାଯାଉଛି, ଯେଉଁ ଆପଣ ଯେଉଁ ଦେଖାଉଥିଲେ ବର୍ତ୍ତମାନ, ସେଇ ପାଣିରେ ତାକୁ ବୁଡ଼ଉଛି, ଦେଇ ପୁଣି ଆଣିକି ତାକୁ ରଖୁଛି ଏବଂ ସିଏକୁ ସେ ନେଇକି ହାଟରେ ବିକ୍ରି କରିବ।
ଆପଣ ଆଖୁ ରସ କଥା କହୁଥିଲେ, ଯଦି ଆପଣ ଦେଖିବେ ସେ ଆଖୁ ଗୁଡାକ ଅଧିକ ରସ ବାହାରିବ ବୋଲି ତାକୁ ନାଳରେ ପକେଇ ଦିଆଯାଉଛି ଏବଂ ତାପରେ ବୁଡେଇକି ଆଣିକିରି ପଚା ନାଳରେ ପକେଇ ଦିଆଯାଉଛି, ତାପରେ ତାକୁ ବୁଡେଇକି ଆଣି କ୍ରସିଂ କରିକି ଲୋକମାନଙ୍କୁ ଦିଆଯାଉଛି।
ଆଖୁ ରସ, ସେଇଆ। ପଚା ପାଣିରେ। ପଚା ନର୍ଦ୍ଦମା ପାଣିରେ ସେ ତାକୁ ପକେଇ ଦେଉଛି। ତ ସେଥିରେ ସବୁ ସେ ନର୍ଦ୍ଦମା ପାଣିରେ ତ ଲୋକ ବି ଝାଡ଼ା ଫେରୁଛନ୍ତି ସେଠି ଏବେ ଏବଂ ଅନେକ ମଳମୂତ୍ର ତା ସେଇ ଡ୍ରେନ୍ରେ ବି ପାସ୍ କରୁଛି। ତେଣୁ ସେ ଆଖୁ ଦେହରେ ସବୁ ଗୁଡ଼ାକ ରହିଲା ଏବଂ ସିଏ ତାକୁ ପେଶିକିରି ତା ରସ ବାହାର କରିକି ଦେଉଛି, ସେଗୁଡ଼ା ସବୁ କଣ୍ଟାମିନେଟେଡ଼, ପ୍ରଦୂଷିତ। ଏବଂ ସେ ଯେଉଁ ଆଖୁ ରସ ଆତୁର ହେଇକି ଯେଉଁ ଭଲ ପାଟିକି ଭଲ ଲାଗୁଛି ବୋଲି
ତା ସହିତ ଭାଇରସ ଗଲା।
ନାଇଁ, ଖାଲି ପାଟିକୁ ଭଲ ନୁହଁ, ସ୍ୱାସ୍ଥ୍ୟପ୍ରଦ ବୋଲି ବି ଆମେ କହୁଛେ ଯେ କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା କାହିଁକି ଆଖୁ ରସ ପିଇବ ନାହିଁ?
ଏବଂ ଆଖୁ ରସଟା ବି ଜଣ୍ଡିସରେ ପ୍ରେସକ୍ରାଇବ କରୁଛନ୍ତି, ଜଣ୍ଡିସ୍ ଖାଅ। ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଜଣ୍ଡିସରେ ଫାଷ୍ଟ
ଆଖୁ ରସ ପିଇବାର ମନା ନାହିଁ, କିନ୍ତୁ ଏନସିଓର କରିବାର ଅଛି ଯେ ଯୋଉ ଆଖୁ ରସ ବିକୁଛି ସେଟା ନିରାପଦ ହେଇଥିବା ଦରକାର, ସେ
ନିରାପଦ ହେଇଥିବା ଦରକାର।
ନା, କିନ୍ତୁ ସେ ବିକାଳି ଯେତେବେଳେ ବିକୁଛି, ସେ କାହିଁକି ବୁଡଉଛି ବି ଆପଣ କାରଣଟା କହିଲେ
ସୁରକ୍ଷିତ।
ସେଇଟା ଦରକାର।
ଯେ ଟିକେ ଅଧିକା ରସ ବାହାରିବ ବୋଲି।
ନା, ଦ୍ୱିତୀୟ ଅଭାବ ମଧ୍ୟ।
ଆମେ ଯଦି ଆମେ ତାକୁ ଯଦି ଭଲ ପାଣି ଯଦି ତା ପାଇଁ ଆଭେଲେବଲ ଥାନ୍ତା, ସେ ନର୍ଦ୍ଦମାରେ କାହିଁକି ବୁଡେଇବ? ତାକୁ କ'ଣ ଭଲ ଲାଗୁଛି ନର୍ଦ୍ଦମା ପାଣିରେ ବୁଡେଇବାକୁ?
ନାଇଁ, ସେଥିରେ ଆଉ ଗୋଟେ ଦେଖନ୍ତୁ, ଖାଲି ଏଠି ନୁହଁ, ଆପଣଙ୍କର ବଡ଼ ଆଉ ଗୋଟେ ସମସ୍ୟା ହେଉଛି, ସେଟାକୁ କେହି ଦେଖୁନାହାନ୍ତି। ଯେତିକି ଆଇସ୍ ଇଣ୍ଡଷ୍ଟ୍ରି ଗୁଡାକ ଅଛି, ସେଟା କ'ଣ ପାଇଁ? ମାଛକୁ ପ୍ରିଜର୍ଭ କରିବା ପାଇଁ ସେମାନେ ରଖିଛନ୍ତି। ଆଉ ଅଧିକାଂଶ ଏଇ ଯୋଉ ଆଖୁ ରସରେ ଆପଣଙ୍କର ସେଇ ଆଇସ୍ଟାକୁ ଆସିକି ପଡୁଛି। କୋଉ ଆଇସ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଟେଷ୍ଟ ହଉନି, ସେଠି ସବୁ ପାଣିଟାକ ସେମାନେ ବ୍ୟବହାର କରୁଛନ୍ତି ଆଇସ୍। ଆମେ ଯେତେ ପାର୍ଟି ଗୁଡ଼ା ବି ଦେଖନ୍ତୁ, ମାନେ କେତେ ଡେଞ୍ଜରିୟସ୍ ଆମର ପ୍ରାକ୍ଟିସ୍। ଯେକୌଣସି ବଡ଼ ଭୋଜିରେ ଆପଣ ଦେଖିବେ ଆଇସ୍ ଗୁଡାକ ଆଣିକି ପକାଉଛନ୍ତି ସେଇ ଡ୍ରିଙ୍କିଂ ୱାଟରରେ, ପାଣିରେ।
ପାଣିରେ।
ସେ ଆଇସ୍ଟା
କାହିଁକି
ଆଜି ଆପଣ ଆଇସ୍ କଥା କହୁଥିଲେ, ସନ୍ଧ୍ୟାବେଳେ ଗୋଟେ ମିଟିଂ ହେଇଥିଲା କଟକର ଏଇ ପରିସ୍ଥିତି ଉପରେ, ଯୋଉଠି ଆମର ସେଣ୍ଟ୍ରାଲ ଡିଭିଜନର ଯିଏ ଅଛନ୍ତି, ସେଣ୍ଟ୍ରାଲ ଡିଭିଜନ ଅଛନ୍ତି, RDC ଅଛନ୍ତି, ରେଭିନ୍ୟୁ ଡିଭିଜନାଲ କମିଶନର ଏଭି ଓତା, ସିଏ ଗୋଟେ ସନ୍ଧ୍ୟାବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଦୁଇଟି ଆଇସ୍ ଫ୍ୟାକ୍ଟ୍ରି ଯେଉଁ କଟକର ବନ୍ଦ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଉ 15 ଦିନ ଭିତରେ, ଆସନ୍ତା 15 ତାରିଖ ସୁଦ୍ଧା କଟକରେ କିଭଳି ଏଇ ଯେଉଁ ରୋକି ହେବ ଏଇ ଜଣ୍ଡିସକୁ, ସେ ସମ୍ପର୍କରେ ସେ ନିର୍ଦ୍ଦେଶ ଦେଇଛନ୍ତି।
କୋଉଥିରୁ ତିଆରି ହଉଛି ଜାଣିନାହାନ୍ତି।
ମୋର ପ୍ରଶ୍ନ ଆପଣଙ୍କୁ ଯେ 15 ତାରିଖ ସୁଦ୍ଧା ସବୁ ବିଗିଡ଼ି ଯାଇଥିବା ବ୍ୟବସ୍ଥାକୁ RDC ନିର୍ଦ୍ଦେଶ ଦେଇଛନ୍ତି ସୁଧାରିବା ପାଇଁ, ଆପଣ କେତେ ଆଶାବାଦୀ କଟକରେ ଏବେ ଏଇ ଯେଉଁ ଅବ୍ୟବସ୍ଥା 15 ତାରିଖ ସୁଦ୍ଧା ସୁଧୁରିଯିବ?
ଆମେ ଅତୀତରେ ଦେଖିଛୁ ଆପଣଙ୍କୁ, ଏଇଭଳିଆ ଗୋଟେ ଏପିଡେମିକକୁ 6 ମାସ ଲାଗିଲା ଏବଂ ଏବେ ଯୋଉ ବ୍ୟଗ୍ରତା ଆମେ ଦେଖୁଛୁ ସରକାରଙ୍କର, କାହିଁକିନା ମୂଳ ସମସ୍ୟାକୁ ସରକାର ଯାଉନାହାନ୍ତି। ଆଡହକ୍ ଗୋଟେ ମେଜର ନେଇ ଏଇଭଳିଆ ଗୋଟେ ଏପିଡେମିକକୁ କଣ୍ଟ୍ରୋଲ କରିବା ପରମାନେଣ୍ଟଲି ସମ୍ଭବ ନୁହଁ ଯାହା ଦେଖାଯାଉଛି। ଠିକ ଅଛି, କହିଛନ୍ତି, ସେଇଟା ବଡ଼ କଥା, କିନ୍ତୁ କେତେ ଦୂର ଏଇ ତିନିଟା ବିଭାଗ ସମନ୍ୱୟ ରଖି କରିପାରୁଛନ୍ତି, ସେଇଟା ଆଗକୁ ଦେଖିବା କଥା। ତେଣୁ କେତେ ଗୁଡ଼ାକ ଜିନିଷ ଆମକୁ ପରମାନେଣ୍ଟଲି ଚିନ୍ତା କରିବା ଦରକାର, ଆଡହକ୍ ପଦକ୍ଷେପ ନ ନେଇକିରି ସରକାର, କାହିଁକି ଦୁଇ ତିନି ଥର ଏଇଭଳିଆ ହେଲାଣି। ତେଣୁ ପଦକ୍ଷେପ ନିଅନ୍ତୁ ଯେ ରେଗୁଲାର ପାଇପ୍ ଗୁଡ଼ାକୁ ଚେକ୍ କରନ୍ତୁ, ଯେଉଁଗୁଡ଼ାକ ବହୁତ ଦିନ ହେଇଗଲାଣି ତାକୁ ରିପ୍ଲେସ୍ କରନ୍ତୁ। ବହୁତ ଭଲ ଟେକ୍ନୋଲୋଜି ଆସିଲାଣି ଏବଂ ସେଥିରେ ଯେଉଁ ସବଷ୍ଟାଣ୍ଡାର୍ଡ ୟୁଜ୍ କରୁଛନ୍ତି, ଯେଉଁ ପ୍ରାକ୍ଟିସ୍ ରହୁଛି ଖରାପ ପ୍ରାକ୍ଟିସ୍, ତେଣୁ ସବଷ୍ଟାଣ୍ଡାର୍ଡ ଯେଉଁ ପାଇପ୍ ୟୁଜ୍ କରୁଛନ୍ତି ସେଟାକୁ ଦେଖନ୍ତୁ। ଏବଂ ସରକାର ଯେଉଁଟା କହୁଛନ୍ତି, ଯେଉଁଟା ତପନ କହୁଥିଲେ ଯେ ଏତେ ଯଦି ଅନଅଥରାଇଜ ନେଉଛନ୍ତି, ପାଇପ୍ କନେକ୍ସନ ନେଉଛନ୍ତି, ତାଙ୍କୁ ସରକାର ଠିକ ଭାବରେ କଣ୍ଟ୍ରୋଲ
ସେ ଯୋଉ କନେକ୍ସନ, ସେଟା ଆମର ଯୋଉ ଅଛି ଜନସ୍ୱାସ୍ଥ୍ୟ ବିଭାଗ ଅଛି, ତାଙ୍କର ବିନା ମାନେ ନଲେଜରେ କଣ ଏଗୁଡାକ ଅନଅଥରାଇଜ କନେକ୍ସନ ସବୁ?
ସବୁ ନଲେଜ ରହୁଛି, ସବୁ ନଲେଜ ରହୁଛି। କାହିଁ ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ମୁଁ କହୁଛି, 2 ବର୍ଷ ତଳେ ମୋ ଘରକୁ ପାଣି ଆସିଲାନି। ମୁଁ ତାଙ୍କ ସେ ଅଞ୍ଚଳର ଜେଇଙ୍କୁ ଫୋନ୍ କଲି। ମୁଁ କହିଲି, ଆଜ୍ଞା, ପାଣି ଆସୁନି କ'ଣ ପାଇଁ? ନା, ପାଣି ଆସୁନି କ'ଣ, ଯେତିକି ପାଣି ଅଛି ସେତିକି ବାଣ୍ଟିକି ଦେଉଛୁ, ଆପଣ ସେଇଥିରୁ ଯାହା କରିବେ। ଆଉ ମୁଁ କହିଲି, ତାହେଲେ ପାଖ ଘରକୁ କେମିତି ଆସୁଛି? ନା, ସେମାନେ ମଟର ଲଗେଇକି ଟାଣି ନେଉଥିବେ। ମୁଁ କହିଲି, ତାହେଲେ ସବୁ ଯଦି ମଟର ଲଗେଇକି ଟାଣି ନେବେ, ମୁଁ କ'ଣ ନା ଆପଣ ବି ମଟର ଲଗେଇ ଦିଅନ୍ତୁ। ମାନେ ଏଇଆ ହେଉଛି ସଜେସନ୍ ଜଣେ ଜେଇ ଏଇଠି ଭୁବନେଶ୍ୱରରେ, ସିଏ କହୁଛନ୍ତି ଯଦି ଏଇଆ। ତେଣୁ ସବୁ ଗୁଡ଼ାକ ନଲେଜରେ ହେଉଛି ଏବଂ ଏଇ ଯେଉଁ ମଟର ଲଗେଇବା ଫଳରେ କ'ଣ ହେଉଛି କି ଆପଣଙ୍କର ବେଶୀ କଣ୍ଟାମିନେଟ୍ ହେଉଛି। ସେ ଟାଣି ଆଣିଛି ଯେଉଁଠି ଯେତେବେଳେ ବନ୍ଦ ହେଇଯାଉଛି ପାଣି, ନାଳ ଭିତରେ ଯେତେବେଳେ ଯାଉଛି ପାଇପ୍ଟାକ, ସେ ନାଳ ପାଣିକୁ ଜୋରରେ ସେ ଟାଣିକି ଶୋଷିକି ଆଣୁଛି।
ଯାହାଫଳରେ ନେଗେଟିଭ ପ୍ରେସର ଯେଉଁ ହେଉଛି, ସେଇଥିରେ ହିଁ ବେଶୀ ଏଫେକ୍ଟ ହେଉଛି ଆମର ପାଇପ୍ ୱାଟରଟାକୁ।
ଶ୍ରୀଯୁକ୍ତ ପାଢ଼ୀ କିଛି କହିବାକୁ ଚାହୁଁଥିଲେ?
ନାଇଁ, ପ୍ରଥମ କଥା ହେଉଛି ଯେ ସରକାର ଜାଣିଲେ କେମିତି ଯେ 7000 ଏତିକି, ମାନେ ଏକକ ସଂଖ୍ୟା ପର୍ଯ୍ୟନ୍ତ ଏତିକି ଅନଅଥରାଇଜଡ କନେକ୍ସନ୍ ଅଛି ବୋଲି? ସେ କ'ଣ ଏଇ ଯେଉଁ ଆକବର ବୀରବଲଙ୍କୁ କହିଲେ ଦେଶ ରାଜ୍ୟରେ କେତେ କୁଆ ଅଛି ଏବଂ ବୀରବଲ ଗୋଟେ ଶୂନ୍ୟରୁ ତୋଳିକି ଆଣିକି ସଂଖ୍ୟାଟେ କହିଲେ, ସେଇ ନ୍ୟାୟରେ କହିଲେ ନା ପ୍ରକୃତରେ ଜାଣିଛନ୍ତି? ଯଦି ଜାଣିଛନ୍ତି, ତା ପାଇଁ ବିହିତ ବ୍ୟବସ୍ଥା କାହିଁକି ନିଆଯାଇ ନାହିଁ? ଅଥରାଇଜ୍ କର ତାକୁ, do it properly. ଏବଂ ତୃତୀୟ କଥା ହେଉଛି ଯେ ମାନେ ଏଇ ଯେଉଁ ଅନଅଥରାଇଜଡ କନେକ୍ସନ୍ ଯେ ପ୍ରକୃତରେ ଅନଅଥରାଇଜଡ, ଅନେକ ସମୟରେ ସେଇ ବିଭାଗର ମାନେ ୱାର୍କର ମାନେ ହିଁ ଆସିକି ଆପଣଙ୍କର କନେକ୍ସନଟା କରିଦେଇଯିବେ। ତେଣୁ ସବୁ ଅନଅଥରାଇଜଡ କନେକ୍ସନ୍ ଯେ ଗୋଟେ ପ୍ରଦୂଷଣକୁ କଣ୍ଟ୍ରିବ୍ୟୁଟ୍ କରୁଛି, ସେ କଥା ନୁହଁ। ତେଣୁ ଆମର ମୋଟାମୋଟି ଭାବରେ ବ୍ୟବସ୍ଥାଗତ ଇଏ ଦରକାର। ଆଉ ଏଇ ଯେଉଁ 15 ଦିନ କଥା କହିଲେ ଆପଣ ଯେ 15 ଦିନ ଭିତରେ ସବୁ ସୁଧୁରିଯିବ, ମୁଁ ଭାବୁଛି ସେଟା ଗୋଟେ ସିଷ୍ଟମିକ୍ ୱାର୍ଡ଼ ଯେ ପ୍ରତ୍ୟେକ ମାର୍ଚ୍ଚ ମାସରେ ରାଜ୍ୟ ସରକାର କହନ୍ତି ମାର୍ଚ୍ଚ 31 ସୁଦ୍ଧା ସବୁ ନଳକୂଅ ମରାମତି ହେଇଯିବ।
କରିବା ପାଇଁ,
ବର୍ଷ ସାରା ଯେଉଁଟା ହେଇପାରିଲା ନାହିଁ 11 ମାସରେ, 31 ଦିନ ଭିତରେ ସବୁ ସମସ୍ୟା କେମିତି ସମାଧାନ ହେଇଯିବ? ତେଣୁ ଏଇଟା ଗୋଟେ କ'ଣ କି ଯେଉଁ ପବ୍ଲିକ୍ ଆଟେନସନ୍ଟା ଗୋଟେ ଡାଇଭର୍ଟ କରିବା ପାଇଁ, ଲୋକଙ୍କୁ ଟିକେ ଆଶ୍ୱସ୍ତ କରିଦେବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା। 15 ଦିନ ଭିତରେ କୌଣସି ମତେ, କାରଣ ଆମେ ଯେଉଁ ସମସ୍ୟାର ଯେଉଁ କାରଣ ଗୁଡ଼ାକ ଦେଖୁଛେ, ସେ କାରଣ ଭିତରୁ କୌଣସିଟା ମଧ୍ୟ 15 ଦିନରେ ସମାଧାନ ହେଇପାରିବନି। 15 ଦିନରେ କ'ଣ ପାଇପ୍ ଗୁଡ଼ାକ ବଦଳାଇ ଦେବେ? 15 ଦିନରେ କ'ଣ ମାନେ ସ୍ୱେରେଜ ଆଉ ପାଇପ୍ ୱାଟର ସପ୍ଲାଏ ଭିତରେ ଯେଉଁ ଇଏ ହେଉଛି, ଏକ୍ସଚେଞ୍ଜଟା ହେଉଛି, ତାକୁ କ'ଣ ବନ୍ଦ କରିଦେବେ? ସେଟା ସମ୍ଭବ ନୁହଁ। ତେଣୁ 15 ଦିନ ଭିତରେ ହୁଏତ ଯେଉଁ ପବ୍ଲିକ୍ ଆଟେନସନ୍ଟା ଟିକେ ଇଏ ହେଇଯିବ, ବ୍ଲିଚିଂ ପାଉଡ଼ର ଥୋଡ଼ାଏ ଖର୍ଚ୍ଚ ହେବ, ହାଲୋଜେନ୍ ବଟିକା ବଣ୍ଟାଯିବ, ରୋଗର ପ୍ରକୋପ ଲୋକଙ୍କ ଭିତରେ ଟିକେ ସଚେତନତା ସୃଷ୍ଟି ହେବ, ପ୍ରକୋପଟା କମିଯିବ। ଏଇଟା ହେଉଛି କଥା। କିନ୍ତୁ ସିଷ୍ଟମେଟିକାଲି କାମ କରାଯିବା ଦରକାର।
ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଖୁବ୍ କମ୍ ଦିନ ଭିତରେ ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସମ୍ଭବ ନୁହେଁ। କ'ଣ ପ୍ରିକସନ୍ସ, କ'ଣ ଯେଉଁ ସାବଧାନତା ଅବଲମ୍ବନ କରିବା ଦରକାର ଯେଉଁ ଆକ୍ରାନ୍ତ ହେଇଛନ୍ତି କିମ୍ବା ଯେଉଁ ଅଞ୍ଚଳରେ ରୋଗ ବ୍ୟାପିଛି, କ'ଣ ପ୍ରିକସନ୍ସ ସେମାନେ ନେବା ଦରକାର, ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମ କଥା ହେଲା ସେଫ୍ ସୁଏଜ୍ ଡିସ୍ପୋଜାଲ୍ ବା ପରିମଳ। ଏଭଳି ଜାଗାରେ ଲୋକମାନଙ୍କୁ ଶିକ୍ଷା ଦେବା ଦରକାର ଯେ ସେମାନେ କୌଣସି କମନ୍ ନାଳ ନର୍ଦ୍ଦମାରେ ଝାଡ଼ା ଫେରନ୍ତୁ ନାହିଁ କି ପରିଷ୍କାର କରନ୍ତୁ, ନିଜର ପାଇଖାନା ଟିକେ ଘରେ କରି ସେଇଠି। ଯଦି କୌଣସି ଗୋଟିଏ ରୋଗୀ ଜଣ୍ଡିସ୍ ଦ୍ୱାରା ଆକ୍ରାନ୍ତ ହେଇଛି, ସିଏ ତାର ଝାଡ଼ା ଫେରିବ ଗୋଟେ କମନ୍ ଡ୍ରେନ୍ରେ, ଯେଉଁ ଡ୍ରେନ୍ ବାଟେ ଦେଇ ଯାଇଛି ପାଇପ୍ ପାଣି, ପାଇପ୍ ପାଣି ଯଦି ଫାଟିଛି, ସେଇ ପାଣିଟା ତା ଦେହରେ ପଶିଲା। ଯେ ସିଏ ଯଦି ତାର ଗୋଟେ ଘରେ ଥିବ ପାଇଖାନା, ସେଇଠି ଝାଡ଼ା ଯିବ, ତାର ମଳଟା ଆଉ ସଂକ୍ରମିତ ହେବାର ସମ୍ଭାବନା ନାହିଁ। ଇଏ ପ୍ରଥମ କଥା, କିଭଳି ସଂକ୍ରମିତ ନ ହେବ। ରୋଗୀ ବର୍ଷ ସାରା ଆସନ୍ତି, ଜଣ୍ଡିସ୍ ରୋଗୀ ଏଣ୍ଡେମିକ୍ ଭାବରେ କମ୍ୟୁନିଟିରେ ଅଛି, କିନ୍ତୁ ଯେତେବେଳେ ଜଳାଭାବ ହେଉଛି, ଯେତେବେଳେ ପାନୀୟ ଜଳ ମିଳୁନାହିଁ, ସେତେବେଳେ ସେମାନେ ଦୂଷିତ ଜଳ ସଂଗ୍ରହ କରୁଛନ୍ତି ବା ପାଣି ଅଭାବରୁ ମଧ୍ୟ ଯାଇକରି ନର୍ଦ୍ଦମାରେ ଝାଡ଼ା ଫେରି ଦେଉଛନ୍ତି। ଏଇ ଯେଉଁ ଜିନିଷ ହେଉଛି ଏବଂ ସେଇ ପାନୀୟ ଜଳ ଅଭାବ ଯୋଗୁଁ ସେଇ ପାଣିଟାକୁ ଅନ୍ୟ ଲୋକମାନେ ପିଉଛନ୍ତି।
ସେଇ ସମୟରେ ସଂଖ୍ୟା ଅଧିକ ଆମେ ଦେଖିବାକୁ ପାଇଥାଉ।
ହେଲା, ଜଣଙ୍କର ମଳଦ୍ୱାର ଆଉ ଜଣଙ୍କ ପାଟିକି କନେକ୍ସନ୍ କରିଦେଲା ଭଳିଆ ଜିନିଷଟା। ତାକୁ ଆମର ଏସ୍ପିଏମ୍ରେ କମ୍ୟୁନିଟି ମେଡ଼ିସିନରେ ପଢ଼ାଯାଏ। ହଁ, ନଦୀର ଉପର ମୁଣ୍ଡ ଯଦି ଜଣେ ଝାଡ଼ା ଫେରିଲା, ତଳ ମୁଣ୍ଡ ଯିଏ ପାଣି ପିଉଛି, ସେ ତାର ଝାଡ଼ାଟା ହିଁ ପିଉଛି। ଏକ୍ଜାକ୍ଟଲି ଏଇଟା ଆମର ଅଛି ଆମ ପାଠରେ। ହଁ, ଫିକୋ ଓରାଲ, ମଳଦ୍ୱାରରୁ ଜଣଙ୍କ ପାଟିକି ଯାଉଛି। ଏଇ ଯେଉଁ ଇନଫେକ୍ସନଟା ପାଇଁ ପ୍ରଥମ କଥା ହେଲା safe disposal of the human waste, ମଳମୂତ୍ର ଇତ୍ୟାଦି। ଦ୍ୱିତୀୟ କଥା ହେଲା ପାନୀୟ ଜଳ।
ତ ସମସ୍ତଙ୍କୁ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ ଲୋକଟି ମଳତ୍ୟାଗ କରୁଛି, ସିଏ ମଧ୍ୟ ଚିନ୍ତା କରିବା ଦରକାର, ମୋ ଦ୍ୱାରା ଯେମିତି ଅନ୍ୟମାନେ ଆକ୍ରାନ୍ତ ନ ହୁଅନ୍ତୁ।
ଅନ୍ୟମାନେ ସଂକ୍ରମିତ ନ ହୁଅନ୍ତୁ। ସେଟା ପାଇଁ ତ ବହୁତ ହେଲ୍ଥ ଆୱାରନେସ୍ ଦରକାର, ହେଲ୍ଥ ଏଜୁକେସନ୍ ଦରକାର, ଯେଉଁ ଆଇଇସି ଆକ୍ଟିଭିଟିଜ୍, କମ୍ୟୁନିଟିରେ ଲୋକଙ୍କର ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବା ପାଇଁ ଯେତେ ଯାହା ସବୁ ପଦକ୍ଷେପ ନେବା କଥା, ସେସବୁ ନେବା ଦରକାର। ଦ୍ୱିତୀୟ କଥା ହେଲା ଯେ ପାନୀୟ ଜଳ। ଆଚ୍ଛା, ଏସବୁ ସତ୍ତ୍ୱେ ମଧ୍ୟ ସବୁ କେଉଁଠି ଯଦି କୌଣସି ବାଇଚାନ୍ସ କୌଣସି ପାନୀୟ ଜଳଟା ସଂକ୍ରମିତ ହେଇଯାଇଛି, କିଭଳି ଭାବରେ ସେମାନେ ନିଜ ଦେହକୁ ସେ ଯିବା ପାଇଁ ବାରଣ କରିପାରିବେ, ପ୍ରିଭେଣ୍ଟ କରିପାରିବେ? ତା ପାଇଁ ହେଲା ମାନେ ଗୁଡ୍ ସୋର୍ସ ବା ବିଶୁଦ୍ଧ ପାନୀୟ ଜଳ। ବିଶୁଦ୍ଧ ପାନୀୟ ଜଳ ବୋରୱେଲରୁ, ଟ୍ୟୁବୱେଲରୁ ବା କମନ୍ ପାଇପ୍ ସପ୍ଲାଏ ଯୋଗୁଁ ହେଉଛି। ଆଉ କମନ୍ ପାଇପ୍ ସପ୍ଲାଏ ଯେଉଁ ଅଥରାଇଜ୍ ଅନଅଥରାଇଜ୍ ଜିନିଷଟା ଏଠି ପ୍ରଶ୍ନ ନୁହେଁ ଯେ କେବଳ ଅନଅଥରାଇଜ୍ଟା ଇନଫେକ୍ସନ୍ କରିବ, ଅଥରାଇଜ୍ ଇନଫେକ୍ସନ୍ କରିବନି।
ସେଇଟା ନୁହେଁ।
ଲିକେଜ ହେଇଥିବ ନିଶ୍ଚିତ ଭାବରେ ହବ, ଆମେ ଦେଖୁଛୁ।
ଅଥରାଇଜ
କୁଆଖାଇରୁ ପାଣି ଆସୁଛି ଅଧିକାଂଶ ସମୟରେ।
ସେଇଟା ଗୋଟେ ଅନ୍ୟ ଯୋଉଟା ଅଯଥା ଜିନିଷଟାକୁ ବ୍ଲେମ୍ କରିବା ଭଳି ଜିନିଷଟା। ଆକ୍ଚୁଆଲି ପ୍ରଚୁର ପରିମାଣରେ ପାନୀୟ ଜଳ ମିଳୁନି, ବିଶୁଦ୍ଧ ପାନୀୟ ଜଳ ମିଳୁନି। ପ୍ରଚୁର ପରିମାଣରେ ବିଶୁଦ୍ଧ ପାନୀୟ ଜଳଟା ହେଉଛି ଇମ୍ପୋର୍ଟାଣ୍ଟ। ଅନଅଥରାଇଜ କନେକ୍ସନ ବନ୍ଦ କରିଦେଲେ ଭାବୁଛନ୍ତି କଣ ବନ୍ଦ ହେଇଯିବ? ଯେଉଁ ପାଇପ୍ ଦେଇକି ଯାଉଛି ଆମ ପାନୀୟ ଜଳ ଏବଂ ନର୍ଦ୍ଦମା ଜଳ, ଏ ଦୁଇଟା ପରସ୍ପର ମିଶି ଯାଉଛି ନା। କେବଳ ଅନଅଥରାଇଜ କନେକ୍ସନଟାକୁ ଅଥରାଇଜ କରାଯାଉ, ସେଟା ଅଲଗା କଥା ତ, କିନ୍ତୁ ସଫିସିଏଣ୍ଟ ପାଣି ଯଦି ମିଳନ୍ତା, ତାହେଲେ ଲୋକ ଯେଉଁ ଲିକେଜ ସିଷ୍ଟମଟାକୁ
ସଫିସିଏଣ୍ଟ ପାଣି ମିଳିବା ଦରକାର, ପ୍ରପର ସିଷ୍ଟମରେ ମିଳିବା ଦରକାର, ଲିକେଜ ହେଇନଥିବ। ଅଦରୱାଇଜ ସିଏ ବି ମାନେ ଯୋଉ ଯାହା କହିଲେ ସବ୍ ସର୍ଫେସ୍ ୱାଟର ସହିତ କୋଉଠି ବି ସଂସ୍ପର୍ଶରେ ଆସିକରି ସେ ବି କଣ୍ଟାମିନେଟେଡ।
ପ୍ରଚୁର ପରିମାଣରେ ପାନୀୟ ଜଳ ମିଳନ୍ତା, ଯୋଉଟାକି ଲୋକ ଦୂଷିତ ଜଳ ପାନ କରିବା ପାଇଁ ଆଗ୍ରହୀ ହୁଅନ୍ତେ ନାହିଁ।
ନିଶ୍ଚିତ ଭାବରେ।
ତାପରେ ଆଉ ହେଲ୍ଥ ସଚେତନତା, ମାନେ ଏଇ ଯେତେବେଳେ ଜଣ୍ଡିସ୍ ଗୋଟେ ବ୍ୟାପିଛି, ଅତି କମରେ ଯେଉଁ ବୁଲା ବିକାଳି, ଦହିବରା, ଲସି, ଗୁପଚୁପ, ଚାଟ୍, ଏ ତ ପୁରା ଗଳି କନ୍ଦି ରାସ୍ତାଘାଟ ଚାରିଆଡ଼େ ସବୁ ବିକ୍ରି ହେଉଛି ଏବଂ ଲୋକମାନଙ୍କର ସେଇ ସ୍ୱାସ୍ଥ୍ୟ ସଚେତନତା ନାହିଁ ଯେ ଆମେ ଏଇଟା ଖାଇବାନି, ଏଇ ସମୟରେ ଜଣ୍ଡିସ୍ ବ୍ୟାପିଛି, ଆମେ ଏଇଟା ଖାଇବାନି, ସେ କଥା ନାହିଁ। ଲୋକ ଆତୁର ହେଇକି ଯିଏ ଯେତେ ପାଟିକି ଭଲ ଲାଗୁଛି ଖାଇ ଚାଲିଲେ, ତାପରେ ଯାହା ହଉ ପଛେ।
ସେ ଗୁପଚୁପ ବାଲାର ପାଣି କୋଉଠୁ ଆସୁଛି, କଣ ଆସୁଛି, ତାକୁ କେହି ଭାବିବାର ବି ନାହିଁ।
ଏଇଥର
ବଡ଼ ସ୍ୱାଦିଷ୍ଟ ପାଣି।
ଦେଖୁଛୁ ଯୋଉ କେତେକ ନ୍ୟୁଜ୍ ଚ୍ୟାନେଲ ଏ ନ୍ୟୁଜ୍ ଚ୍ୟାନେଲ ଆମେ ଦେଖୁଛୁ ଯେ ଗୋଟେ ଗୁପଚୁପ କୋଉ ଜାଗା ତିଆରି ହେଉଛି, ଗୋଟେ ଦେଖୁଥିଲା ଥରେ ନ୍ୟୁଜ୍ ମୁଁ ଦେଖୁଥିଲି, ଗୁପଚୁପ ଯୋଉଠି ତିଆରି ହେଉଛି ତଳ ଗୁଡ଼ା କାଦୁଅ ଭଣ ଭଣ, ମାଛି ଭଣ ଭଣ ହେଇଛି, ଜଣେ ତାକୁ ଆଳୁଟାକୁ ଗୋଡ଼ରେ ଚକୁଟୁଛି, ବୁଝିଲେ, ଏବଂ ସେଠି କୁକୁର ଆସିକି ନେଇଗଲାଣି।
ବଡ଼ ସ୍ୱାଦିଷ୍ଟ ପାଣି।
ତ ମହାପାତ୍ର, ଏଇ ଯୋଉ ପରିସ୍ଥିତି ଆମ ଓଡ଼ିଶାରେ ନା ମାନେ ଅନ୍ୟ କୌଣସି ରାଜ୍ୟରେ ଏମିତି ଅଛି ନା ଅନ୍ୟ ରାଜ୍ୟମାନେ ଆମଠାରୁ ସଚେତନତା ବହୁତ ଆଗରେ ଅଛନ୍ତି, ଆମେ ଟିକେ ପଛେଇ ଯାଇଛୁ? ଯାହା ଆପଣ କହୁଥିଲେ, ଯୋଉ ମନିଟରିଂ ମେକାନିଜିମ୍, ଆମର ଯୋଉ ତଦାରଖ କରିବାର ଯୋଉ ଆମର ମେସିନାରୀ ଯୋଉ ରହିବା କଥା, ସେଇଟା କାମ କରୁନି ଆଉ ତ।
ନାଇଁ, ଦେଖିବାକୁ ଗଲେ ଓଡ଼ିଶାର ତ ସ୍ଥିତି ବହୁତ ଖରାପ, କାହିଁକି ନା ଅଲଗା କୋଉଠି ବି ଆମେ ଦେଖୁନୁ।
ଦେଖିଛୁ, ଯାହା ଆମେ ଦେଖୁଛୁ, ବାଲିଯାତ୍ରା ବେଳେ କିଛି ଖାଦ୍ୟକୁ ଫୋପାଡ଼ି ଦିଆଯିବ କିମ୍ବା ଅନ୍ୟ କୌଣସି ଯାତ୍ରା ବେଳେ ଆମେ ଶହୀଦନଗରରେ କିମ୍ବା ଅନ୍ୟ କୌଣସି ଜାଗାରେ କିମ୍ବା ଫର that matter ଓଡ଼ିଶାର ଅନ୍ୟ କୌଣସି ରାଜ୍ୟରେ ଯେତେବେଳେ ଅନ୍ୟ ରାଜ୍ୟର ଅନ୍ୟ କେଉଁ ପାର୍ଟସରେ ଯଦି କିଛି ବଡ଼ ଯାନି ଯାତ୍ରା ହେଉଛି, ସେଇଠି ଖାଦ୍ୟ ଇନ୍ସପେକ୍ଟର ମାନେ ଆସିବେ, କିଛି ଖାଦ୍ୟକୁ ନଷ୍ଟ କରିଦେବେ, ଟେଲିଭିଜନରେ ସେଟା ଦେଖାଯିବ, ଖବରକାଗଜରେ ବାହାରିବ। କିନ୍ତୁ ଅନ୍ୟ ଦିନ ଆମେ କେବେ ଦେଖୁନୁ ଯେ କୌଣସି ଗୋଟେ ଫୁଡ ଇନ୍ସପେକ୍ଟର ଆସିକି ଖାଦ୍ୟ ପରୀକ୍ଷା କରୁଛି। ଏହା କେବଳ ଆମ ରାଜ୍ୟରେ ନା ଅନ୍ୟ ରାଜ୍ୟରେ ବି ଏମିତି ପରିସ୍ଥିତି ଅଛି?
ବିଶେଷ କରି ଆମ ରାଜ୍ୟର ସିଷ୍ଟମଟାକୁ ଚେଞ୍ଜ କରିଦିଆଯାଇଛି। ଯୋଉଟାକୁ ଆଗରୁ ଥିଲା, ମୁଁ କହୁଥିଲି ଯେ ସାନିଟାରୀ ଇନ୍ସପେକ୍ଟର ମାନେ ଏଇ କାମ ଗୁଡ଼ାକ କରୁଥିଲେ ଏବଂ ତା ଉପରେ ଜଣେ ଫୁଡ ଇନ୍ସପେକ୍ଟର ରହିଥିଲେ। ଏବଂ ଓଡ଼ିଶାରେ ବି ଯଦି ଦେଖିବେ, 30 ଜିଲ୍ଲାରେ ଫୁଡ ଇନ୍ସପେକ୍ଟର ଏବେ ବି ନାହାନ୍ତି, ପୋଷ୍ଟ ଫାଙ୍କା ରହିଛି। ସାନିଟାରୀ ପୋଷ୍ଟଟାକୁ ଉଠେଇ ଦେଲେ, ମେଲ୍ ହେଲ୍ଥ ୱାର୍କରକୁ ସେଥିରେ ରଖିଲେ, ତାକୁ ଏଇ କାମରେ ନିୟୋଜକ ଠିକ ଭାବରେ କଲେନି। ତେଣୁ ଯେଉଁ ସିଷ୍ଟମଟା ଯେଉଁଭଳିଆ ଆଗରୁ କାମ କରୁଥିଲା, ସେ ସିଷ୍ଟମଟା ଏବେ ଏଇଟାକୁ ରେଗୁଲାର ମନିଟରିଂ କରୁନି। ୟାକୁ ନେଇକି ସରକାର ଯେତେବେଳେ NRHM 2005ରେ ଆରମ୍ଭ ହେଲା, ସେତେବେଳେ କମ୍ୟୁନିଟି ମନିଟରିଂ ପ୍ରୋସେସ୍ ପାଇଲଟିଂ କରାଯାଇଥିଲା। ଏଟାକୁ କେବଳ ଓଡ଼ିଶାରେ ନୁହଁ, 9ଟି ରାଜ୍ୟରେ ଆରମ୍ଭ କରାଯାଇଥିଲା ଏବଂ ଓଡ଼ିଶାରେ ତାକୁ ସବୁଠୁ ସେଇ ସମୟରେ ଭଲ କମ୍ୟୁନିଟି ମନିଟରିଂ, ଯେଉଁଥିରେ କି ଏଇ ଯେଉଁ 6ଟି ବିଭାଗ ଏବଂ ସେଥିରେ କିଛି ସିଭିଲ ସୋସାଇଟି ଲୋକ, ପଞ୍ଚାୟତରାଜର ଲୋକ ଏବଂ କିଛି ସିଧାସଳଖ ଲୋକଙ୍କୁ ନେଇକରି ଏଇଭଳିଆ ଗୋଟେ କମିଟି ଗାଁ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ କରାଯାଇଥିଲା। ତାକୁ ପାଇଲଟିଂ କରି ଭାରତ ସରକାର ସେଥିପାଇଁ ଦୀର୍ଘ 2014 ଯାକେ ରେଗୁଲାର ଫଣ୍ଡ ମଧ୍ୟ ପ୍ଲେସ୍ କଲେ, କିନ୍ତୁ ଆମ ସରକାର ତାକୁ ଆଉ ଫଙ୍କସନାଲ କରାଇଲେନି। ତାଙ୍କର ଭୟ ହେଲା ଯେ କମ୍ୟୁନିଟି ଯଦି ଇନଭଲ୍ଭ ରହିବ ଏଥିରେ, ତାହେଲେ ସବୁ କଥା ବାହାରକୁ ଯିବ ଏବଂ ଆଉ କାମ ହେଇପାରିବନି। ତେଣୁ ସେଇ ପ୍ରକ୍ରିୟାଟାକୁ ଆଉ ଥରେ ରିଭାଇଭ୍ କରିବା ଦରକାର। କମ୍ୟୁନିଟି ମନିଟରିଂ ଷ୍ଟେଟ୍ ଲେଭେଲରେ ଏବେ ବି କମିଟି ଅଛି ଏବଂ ପଞ୍ଚାୟତ ମାନେ ଆରମ୍ଭ ହେଉଛି ଗାଁ ସ୍ତରରେ ଗାଁ କଲ୍ୟାଣ ସମିତି ଠାରୁ, ସେମିତି PSC ସ୍ତରରେ PSC planning and monitoring committee ରହୁଛି, CSC ସ୍ତରରେ ରହୁଛି, ଡିଷ୍ଟ୍ରିକ୍ଟ ସ୍ତରରେ ରହୁଛି ଏବଂ ରାଜ୍ୟ ସ୍ତରରେ, ଯେଉଁଟାରେ କେବଳ କାମ ଯେ ମନିଟରିଂ ନୁହଁ, ସେମାନଙ୍କ କାମ ଥିଲା ପ୍ଲାନିଂ କରିବେ। ଏଇ ଯୋଉ କଥା ଗୁଡାକ ଆସୁଛି ଏବେ ପ୍ଲାନିଂ ସେତେବେଳେ ସିଏ କହିଥାନ୍ତେ ପ୍ଲାନିଂ ପ୍ରୋସେସ ଆମର ପାଣି ବ୍ୟବସ୍ଥାଟାକୁ କରାଯାଉ,
ନିଜ ପ୍ଲାନିଂ କରିବେ, ନିଶ୍ଚିତ ତ୍ରୁଟି ବିଚ୍ୟୁତି ନ ରହୁ ଏବଂ ତା ତ୍ରୁଟି ବିଚ୍ୟୁତି ରହିଲେ ସିନା ଅସୁବିଧା ହେବ। ତ ଆପଣଙ୍କର ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ, କ'ଣ କହିବେ ସରକାରଙ୍କୁ, ଆପଣ କ'ଣ ପରାମର୍ଶ ଦେବେ ଯେ ଏଭଳି ଦୁର୍ଗତି ଆଉ ନ ଆସୁ?
ଏଟା ପ୍ରଥମ କଥା, ଏଟା ଶେଷ ପ୍ରତିକ୍ରିୟା ବୋଲି କୁହନ୍ତୁ ନାହିଁ। ହୁଏତ ଭଗବାନ ନ କରନ୍ତୁ ଆସନ୍ତା ବର୍ଷ ପୁଣି ଆପଣ ଏଇ ପ୍ରସଙ୍ଗ ହିଁ ଏଠି ଆଲୋଚନା କରୁଥିବେ, ମୁଁ ତା ନଥାଇକି ମୋ ବଦଳରେ ଆଉ କିଏ ଗୋଟେ ମୁହଁ ଥିବ। ପ୍ରଥମ କଥା ହେଉଛି ଯେ ସରକାରଙ୍କ ପାଇଁ ଇମିଡ଼ିଏଟ୍ କାମ ଏଇଟା କରିବା ଦରକାର ଯେ କେଉଁ କେଉଁ ଉତ୍ସ ଗୁଡ଼ିକ ନିରାପଦ, ଆଗେ ଜଳ ପରୀକ୍ଷଣ କରିକି କେଉଁ କେଉଁ ଉତ୍ସ ଗୁଡ଼ିକ ନିରାପଦ, କେଉଁ ଗୁଡ଼ିକ ନିରାପଦ ନୁହଁ, ସେଟା ଆଗେ ଘୋଷଣା କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁଠି ଯେଉଁଠି ଦେଖୁଛନ୍ତି ଯେ ଜଳରେ ମାନେ ଇଏ ମିଶିଛି, ମଳ ମିଶିଛି, ସେଇଭଳିଆ ଜାଗା ଗୁଡ଼ାକରେ କେଉଁ ଜାଗାରେ ମିଶୁଛି ସେଇ ଉତ୍ସଟାକୁ ଚିହ୍ନଟ କରନ୍ତୁ ଏବଂ ଇଏ କରନ୍ତୁ। ଏଇଟା ଗୋଟେ ଭାରି ଡିଟେଲ ଏବଂ ମାଇକ୍ରୋସ୍କୋପିକ୍ ୱାର୍କ। ଏବଂ ତୃତୀୟ ଜିନିଷ ହେଉଛି ଯେଉଁ
ପ୍ରଦୂଷିତ, ତା ଲୋକମାନଙ୍କୁ ଜଣାଇଦେଲେ ଆଟଲିଷ୍ଟ ସେମାନେ ସେ ଜଳ ସେବନ କରିବେନି। ଶ୍ରୀଯୁକ୍ତ ମିଶ୍ର, ଆପଣ ଖୁବ୍ ସଂକ୍ଷେପରେ କହିବେ, ଗୋଟେ ଧାଡ଼ିରେ କହିବେ, କ'ଣ ଲୋକମାନେ କ'ଣ କରିବା ଉଚିତ ଏଇ ପରିସ୍ଥିତିରେ?
ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ସେଥିରେ ବ୍ୟକ୍ତିଗତ ସଚେତନତା ଉପରେ ବେଶୀ ଗୁରୁତ୍ୱ ଦେଉଛି, କାରଣ ବର୍ତ୍ତମାନ ଅନ୍ୟ ସବୁ ଗୁଡ଼ାକ ସମୟ ସାପେକ୍ଷ। ତେଣୁ ବ୍ୟକ୍ତିଗତ ସ୍ତରରେ ହେଲା ଯେ ନିରାପଦ ବିଶୁଦ୍ଧ ପାନୀୟ ଜଳ ପିଇବେ, ବାହାରେ କୌଣସି ଖୋଲା ଖାଦ୍ୟ, ଅନ୍ନ ଜଳଛତ୍ର ସେ ପାଣି ପିଇବେ ନାହିଁ ଏବଂ ଫୁଟପାଥରେ ବିକ୍ରି ହେଉଥିବା ଖାଦ୍ୟ ପଦାର୍ଥ କେହି ପିଇବେ ନାହିଁ ଏବଂ ପାଣିଟାକୁ ଗରମ କରି ପିଇବେ ଏବଂ ବ୍ଲିଚିଂ ପାଉଡ଼ର ପଡ଼ିଥିବା ପାଣି ପିଇବେ।
ଖୁବ୍ ଭଲ କଥା କହିଛନ୍ତି, ପରାମର୍ଶ ଦେଇଛନ୍ତି ଯେ ବ୍ୟକ୍ତିଗତ ସଚେତନତା ସେଟାକୁ ସମସ୍ତେ ପ୍ରାଥମିକତା ଦେବା ଦରକାର। ଦର୍ଶକ ବନ୍ଧୁ, ଆଜିର ମୋର ଯେଉଁ ଆଲୋଚନା ଥିଲା ଜଟିଳ ହେଉଛି ଜଣ୍ଡିସ୍, ସେ ଆଲୋଚନାରେ ଆମର ଯେଉଁ ପ୍ୟାନେଲିଷ୍ଟ ମାନେ ଥିଲେ, ଯେଉଁ ଅତିଥି ମାନେ ଥିଲେ, ଖୁବ୍ ସୁନ୍ଦର ଭାବରେ ତାର ଏ କେଉଁ କାରଣରୁ ଏ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି ଏବଂ ତାକୁ କିଭଳି ନିରାକରଣ କରାଯାଇପାରିବ ସେ ସମ୍ପର୍କରେ ସେମାନେ ନିଜର ସ୍ପଷ୍ଟ ମତ ରଖିଛନ୍ତି। ଆଶା ଆଲୋଚନା ଆପଣଙ୍କୁ ଭଲ ଲାଗିଥିବ। ଆଜିର ଆଲୋଚନାରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ତପନ ପାଢ଼ୀ, ଡକ୍ଟର ବିନୋଦ ମିଶ୍ର ଏବଂ ଗୌରାଙ୍ଗ ମହାପାତ୍ର। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।